ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ଯେ ସାବାଡ୍ ହେବ କି ପାକିସ୍ତାନ? ତ ବ୍ୟର୍ଥ ଯିବ ନାହିଁ ଯବାନଙ୍କ ବଳିଦାନ ଏବଂ ପାକିସ୍ତାନ ସାବାଡ୍ ହେବ କି, ଅର୍ଥାତ୍ ଆମେ ପଡ଼ୋଶୀ ପାକିସ୍ତାନକୁ ସାବାଡ୍ କରିପାରିବା କି? ଏ ତମାମ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ଜନମଞ୍ଚର ମହାବିତର୍କରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାଲିକ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଆଉ କିଛି ସମୟ ଭିତରେ ଆମ ସହିତ କାର୍ଯ୍ୟକ୍ରମରେ ମଧ୍ୟ ଆସି ଯୋଗ ଦେବେ କମଳାକାନ୍ତ ଦାସ, ଯିଏକି ପ୍ରତିରକ୍ଷା ବିଶେଷଜ୍ଞ ଏବଂ ବିଦେଶ ନୀତି ବିଶେଷଜ୍ଞ ମଧ୍ୟ। ସମସ୍ତଙ୍କ ମନରେ ଦୁଃଖ ଅଛି, ଜୋଶ କମିନି, ମନୋବଳ ଭାଙ୍ଗିନି, କିନ୍ତୁ କିଭଳି ଭାବରେ ଆକ୍ରୋଶ ରହିଛି, କିଭଳି ଭାବରେ ରାଗ ରହିଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ବିପକ୍ଷରେ କ'ଣ ହୋଇପାରେ ବୋଲି ଆପଣଙ୍କୁ ଲାଗୁଛି? ଲୋକ ଚାହୁଁଛନ୍ତି ଯେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ହଉ, ତା ବି ଦୃଢ଼ କାର୍ଯ୍ୟାନୁଷ୍ଠାନ, ସବକ ଶିଖୁ ପାକିସ୍ତାନ।
କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ହେବା ଉଚିତ, କିନ୍ତୁ ପାକିସ୍ତାନ ବିରୋଧୀ କାର୍ଯ୍ୟକ୍ରମ ହେବା ଉଚିତ। ଯେ ଯୁଦ୍ଧ ଖାଲି ଗୋଟିଏ ଜିନିଷ ନୁହଁ, ଆମର ଚାରିଟି ଶତ୍ରୁ ଅଛନ୍ତି। ନମ୍ବର 1 ହେଉଛି ପାକିସ୍ତାନ, ନମ୍ବର 2 ହେଉଛି ପାକିସ୍ତାନର ସପୋର୍ଟର ଯେଉଁମାନେ ଭାରତ ଭିତରେ ଅଛନ୍ତି, ଆଉ ତୃତୀୟ ଶତ୍ରୁ ହେଉଛି ଇକୋନୋମି, ପାକିସ୍ତାନର ଯେଉଁ ଇକୋନୋମିକୁ କେଉଁଭଳି ଭାବରେ ନଷ୍ଟ କରିବ ଏବଂ ପାକିସ୍ତାନର ଇଣ୍ଟରନ୍ୟାସନାଲ ଏରିଆରେ ତାର ଯେଉଁ ମହତ୍ଵ ଅଛି ତାକୁ କେମିତି ବଦନାମ କରିବ। ଇଏ ଚାରୋଟି ଯାକ ଆକ୍ସନ୍ ସାଇମଲ୍ଟେନିୟସଲି ଏକା ସହିତ ଏକା ସାଙ୍ଗରେ ହେବା ଦରକାର।
ଶ୍ରୀଯୁକ୍ତ ମାଲିକ, ଆପଣ କ'ଣ ଭାବୁଛନ୍ତି ଯେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ, କାରଣ ଦେଶ କଠୋର ହେବାକୁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନରେ ଆପଣମାନେ ଦେଖିଛନ୍ତି, ମାନେ ସିକ୍ୟୁରିଟି ଇଏର କ୍ୟାବିନେଟ୍ ମିଟିଂ ହେଲା ପରେ କ'ଣ ଆନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ଆମ ଗୋଟେ ପ୍ରକାର ମାନେ ବାତାବରଣ ଉତ୍ପନ୍ନ କରିବା କି ପାକିସ୍ତାନ ଏମିତି ଆତଙ୍କୀ ଇଏରେ ଗୋଷ୍ଠୀ ରହୁଛି, ସେଇଠି ଉତ୍ପନ୍ନ ହେଉଛି ଆଉ ସେ ସେଇଠିର ଅଞ୍ଜାମ ସବୁ ଇଏ ଦେଉଛି, ଏଇଟା ସ୍ପଷ୍ଟ ଅଛି। ପରନ୍ତୁ କ'ଣ ଅଛି କି ଏଇ ପ୍ରକାର ଆମେ ଚଲି ଆସୁଛି, ଏଟା ନାହିଁ କି ବର୍ତ୍ତମାନ କୋଉଠି କି ଆମେ ଏଟାକୁ ବହୁତ ବହୁତ ହାଇଲାଇଟ୍ କରିଦେଉଛି, ସେଇଟା ଆମେ ଭୁଲ କରୁଛୁ। ଆପଣ ଏବେ ଭାବନ୍ତୁ ନାହିଁ କି ଏତିକି ଏଇଟା ସବୁସେ ବଡ଼ ଘଟଣା, ୟା ଦୁମତ ନୁହେଁ, ଆଉ ୟା ସେ ବଡ଼ ଘଟଣା ହେଇନଥିଲା, ପରନ୍ତୁ ନାଇଁ, ଏଟା ଦେଖନ୍ତୁ, 2090 ଦଶକରେ ଯେ ଘଟଣା ହଉଥିଲା, ପ୍ରତ୍ୟେକ ଦିନ ଗୋଟେ ସାଲରେ ଆପଣ 2011 ଆଙ୍କଡ଼ା ଦଉଛି, 455 ସିକ୍ୟୁରିଟି ଫୋର୍ସ ମରୁଥିଲା ଆଉ ପ୍ରାୟ 2000 ଆତଙ୍କବାଦୀ ମରୁଥିଲା।
କିନ୍ତୁ ସୋଚି ସମଝି
2000, 2001 2ର ଆଙ୍କଡ଼ା କହୁଛି, ମାନେ 1700 ଆତଙ୍କୀ ମରୁଥିଲେ, ଆମର 300 ସିକ୍ୟୁରିଟି ଫୋର୍ସ ମରୁছে। 2001, 2, 3, 4ରେ ପାଖାପାଖି ଆପଣଙ୍କର 1000 ଆତଙ୍କୀ ମରୁଛନ୍ତି। ଏମିତି ବିରାଟ ରୂପ ଦିଆଯାଉଛି, ଆଗକୁ ତ ଆପଣ ବାହା ବାହି କରୁନଥିଲେ।
ଆଦିଲର ଏଇ ଘଟଣା ବା ଏଇ କାଣ୍ଡ ପରେ ଆତଙ୍କବାଦୀଙ୍କ ମନୋବଳ ବି ବଢିଥିବ ନିଶ୍ଚିତ ଭାବରେ।
ନାଇଁ, ଏଟାକୁ ଆପଣ ଯେ ଏଇ ଯୋଉ କରୁଛନ୍ତି ନାଇଁ, ଦେଖନ୍ତୁ, ଏଟା ଯୋଉ ବାହସ୍ପଦ ଯେ ଆପଣ କରୁଛନ୍ତି, ୟା ସେ ବେଶୀ ବଡ ବଡ ଘଟଣା ହଉଥିଲା, ହଜାର ହଜାର ଲୋକ ମରୁଥିଲେ, ଆମେ ଦେଖାଉଥିଲା କି ଆମକୁ ମାରିଲୁ ମାରିଲୁ, ଛାତି ଦେଖାଇକି।
ସେମାନେ ଗୋଟେ ସୁଯୋଗ ପାଇଗଲେ।
ନାଇଁ, ଏଟା ବାହସ୍ପଦ କଥା ହଉନଥିଲା। ଏଇ ଯୋଉ ଉଠାଇ କରି ଏଇ ଯୋଉ ସମସ୍ୟା ନୁହେଁ, ବାହସ୍ପଦ ମିଲିଟାରୀ ସମସ୍ୟା ଦୁଇଟା ଅଛି, ଗୋଟେ ମିଲିଟାରୀ ଆଉ ଗୋଟେ ରାଜନୀତି। ରାଜନୀତି ସ୍ତରରେ ନାଇଁ, ଯେତେ ସମୟ
କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ ସେ ବାବଦରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ମାଲିକ, ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ନାଉଗାଁରୁ ଆପଣ ଯାହା ଚିତ୍ର ଦେଖିଲେ, ଜନମାନସର ଇଏ ହେଉଛି ପ୍ରଶ୍ନ, ଜନମାନସର ଇଏ ହେଉଛି ଆହ୍ୱାନ ଯେ ପାକିସ୍ତାନକୁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଆଯାଉ, ପାକିସ୍ତାନକୁ କମ୍ ସେ କମ୍ ପାନେ ଦିଆଯାଉ ବା ସାବାଡ଼ କରାଯାଉ।
ଶୁଣନ୍ତୁ, ଇଏ ଓଡ଼ିଶାର ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଜଗତର ଇଏ ହେଉଛି ଆପଣଙ୍କର ଜନଦୂତ କାର୍ଯ୍ୟକ୍ରମ ମାଧ୍ୟମରେ ଦୁଇ ବୀର ସହିତ ଯେଉଁମାନେ ବଳିଦାନ, ତାଙ୍କର ଅମ୍ଳାନ ସ୍ମୃତିକୁ କୋଟି କୋଟି ଲାଲ ସଲାମ ଜଣାଉଛି, ଲୋହିତ ପ୍ରଣାମ, ଏବଂ ସମଗ୍ର ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି ତାଙ୍କୁ ମଧ୍ୟ ଏଠି ତାଙ୍କ ସଲାମ ଦେଉଛି। ପ୍ରଥମ କଥା ହେଲା ବିଗତ 72 ବର୍ଷର ଇତିହାସ, କାରଣ ସ୍ୱାଧୀନତାର ଆମର ଭାରତ ସ୍ୱାଧୀନ ହେଇଛି ଏଇ ଆତଙ୍କବାଦର ଲେଲିହାନ ଶିଖା ଭିତରୁ। ଏ 72 ବର୍ଷର ଇତିହାସ କହେ, ଗର୍ଭାନୁସରଣ କଲେ ଆମେ ସବୁ ଘଟଣା ଘଟିବା ପରେ ତାର ଗର୍ଭାନୁସରଣ କରି ପ୍ରତିକ୍ରିୟା ଦିଏ ଏବଂ ତାକୁ ସୀମିତ ସମୟ ପାଇଁ ତାକୁ କୁହାଯାଏ ପ୍ରସୂତି ବୈରାଗ୍ୟ ବା ଶ୍ମଶାନ ବୈରାଗ୍ୟ। ସବୁକୁ ପଡ଼ିଆକୁ ନେଲା ବେଳେ ଯେଉଁ କଥା କହେ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଟି, ପୁଣି ସିଂହଦ୍ୱାରକୁ ଆସିଲା ଆମେ ଭୁଲି ଯାଇଥାଏ। ଇଏ ଯେଉଁ ଘଟଣାଟି ଯେତେ ଭାବପ୍ରବଣ ଦେଖାଯାଉଛି, ଇଏ ଏକ ଦୃଶ୍ୟମାନ ଆଉ ଗୋଟେ ଅଦୃଶ୍ୟମାନ, ଯାହା ବରିଷ୍ଠ ମହାନ ବ୍ୟକ୍ତିତ୍ୱ ଯିଏ ଧଳ ସାମନ୍ତ ମହୋଦୟ ଯେଉଁ କଥା କହିଲେ, ପ୍ରକୃତରେ ଶତ୍ରୁ ଦୁଇ ପ୍ରକାର, ଗୋଟେ ହେଲା ଦୃଶ୍ୟମାନ ଶତ୍ରୁ ଏବଂ ଗୋଟେ ଅଦୃଶ୍ୟମାନ ଶତ୍ରୁ। ବାଉଁଶକୁ କଟୁରୀ ହାଣିଲା ବେଳେ ଗୋଟେ ଅଶବ୍ଦ ଶବ୍ଦ କହିଥାଏ ଯେ ମୋ ଭାଇ ତୋ ପଛରେ ନଥିଲେ ତୁ କ'ଣ ମୋତେ ହାଣିପାରନ୍ତୁ? କାରଣ କଟୁରୀ ପଛରେ ଗୋଟେ ବାଉଁଶ ଲାଗିଥାଏ। ତେଣୁ ଯେତେ ପ୍ରକାର ଆଜି ହେଇଛି ଆତଙ୍କବାଦ, ଯାହା କହିଲେ ସେ ଧଳ ସାମନ୍ତ ଯେ ଏଇ ଭିତରେ ଅଛନ୍ତି ଆତଙ୍କବାଦ। ଦୁଇ, ପାକିସ୍ତାନ ହେଉଛି ଏକ ଶିଖଣ୍ଡୀ, ଅର୍ଥ ଭୀଷ୍ମକୁ ବଧ କରିବା ପାଇଁ ପଛରେ ଗୋଟେ ଅର୍ଜୁନ ଅଛି। ପାକିସ୍ତାନ ହେଉଛି ଶିଖଣ୍ଡୀ, ଅସଲ ଅର୍ଜୁନ ହେଉଛି ଚାଇନା। ଚାଇନା ହେଉଛି ଅସଲ ଅର୍ଜୁନ। ତେଣୁ ଆମର ସ୍ଥିତିଟା କୋଉଠି? ଆମେ ଯେତେବେଳେ ଦେଶର ଚିନ୍ତା କରେନି, ଆମେ ବର୍ତ୍ତମାନ 70 ବର୍ଷ ଭିତରେ ଦେଖାଯାଇଛି ଦେଶର ସୁରକ୍ଷା ଅପେକ୍ଷା, ଦେଶର ବିକାଶ ଅପେକ୍ଷା, ଲୋକମାନଙ୍କର ଜାତିପ୍ରୀତି ଦେଶପ୍ରୀତି ଅପେକ୍ଷା ଭୋଟ ବ୍ୟାଙ୍କ ସୃଷ୍ଟି। ଇଏ ହେଉଛି ଆମର ମୂଳ ଲକ୍ଷ୍ୟ, ମୂଳ ପଞ୍ଜି। ଆମ ଭୋଟ ବ୍ୟାଙ୍କଟା ସୁରକ୍ଷିତ ରହୁ, ଦେଶ ଆସିଯାଉ। ଆମେ ଯେତେବେଳେ ଗତ ଉରି ଘଟଣା ପରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲେ, ଆମକୁ ପଚରାଗଲା ମଧ୍ୟ, ସୈନ୍ୟବାହିନୀକୁ ବିଶ୍ୱାସକୁ ନିଆଗଲାନି। କ'ଣ ନା ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ପ୍ରାମାଣିକ ଦିଅ, ପ୍ରମାଣ ଦିଅ।
କିନ୍ତୁ ବର୍ତ୍ତମାନ ସ୍ଥିତି ଆଉ ନାହିଁ।
ମନମଳ ଅଛି, କଥାଟା ଶୁଣନ୍ତୁ।
ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ।
ଗୋଟିଏ ଆମେ ଦେଶର ପ୍ରତିରକ୍ଷା ବିଭାଗକୁ ବା ଆମ ଧଳ ସାମନ୍ତକୁ, ବାଘକୁ ଆମେ ଜଙ୍ଗଲକୁ ଛାଡ଼ିଦେବା, ତା ମୁହଁରେ ତୁଣ୍ଡି ବାନ୍ଧିବା, ତା ପଞ୍ଝାରେ କ'ଣ ଗ୍ଲୋବ ଦେବା,
ଶ୍ରୀଯୁକ୍ତ ଦାସ, କମଳାକାନ୍ତ ଦାସ ଆମ ସହିତ ସୁରକ୍ଷା ବିଶେଷଜ୍ଞ ଏବଂ ବିଦେଶ ନୀତି ବିଶେଷଜ୍ଞ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ତ ଭଲ ଭାବରେ ବିଦେଶ ନୀତି କ'ଣ ହେବା ଦରକାର, କୂଟନୈତିକ ସମ୍ପର୍କ କ'ଣ ହେବା ଦରକାର ଆପଣ ଭଲ ଭାବରେ ବୁଝନ୍ତି। ସେଇଥିପାଇଁ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ, ଯେଉଁ କଥା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ କହୁଛନ୍ତି ଯେ ପ୍ରକୃତରେ ଅନେକ ଚ୍ୟାଲେଞ୍ଜେସ୍ ଆମ ପାଖରେ ରହିଛି, କିନ୍ତୁ ଭାରତ ସେ ଚ୍ୟାଲେଞ୍ଜେସ୍କୁ ବା ସେ ଆହ୍ୱାନକୁ କେମିତି ସାମ୍ନା କରିପାରିବ କୂଟନୈତିକ ସ୍ତରରେ? ଯେଉଁ କଥା ଶ୍ରୀଯୁକ୍ତ ସାମନ୍ତ ମଧ୍ୟ କହିଲେ ଯେ କୂଟନୈତିକ ସ୍ତରରେ ବିକଳ୍ପ ଅଛି, ସାମରିକ ସ୍ତରରେ ବିକଳ୍ପ ଅଛି, ଅର୍ଥନୈତିକ ସ୍ତରରେ ବିକଳ୍ପ ଅଛି ଏବଂ ରାଜନୈତିକ ସ୍ତରରେ ଆମ ସହିତ ଆଉ ବିକଳ୍ପ ନାହିଁ, କାରଣ ଆମେ ପାକିସ୍ତାନ ସହିତ ଆଉ ଆଲୋଚନା କରିବାକୁ ଚାହୁଁନାହିଁ।
ପ୍ରଥମ କଥା ହେଉଛି ଡାୟଲଗ ତ ବନ୍ଦ କରାହେଉଛି, ଡାୟଲଗ ଦରକାର ନାହିଁ। ଦ୍ୱିତୀୟ କଥା ହେଉଛି ଯୋଉ ଯୋଉ କ୍ଷେତ୍ରରେ ଆମେ କହିଛୁ, ଅର୍ଥନୈତିକ କ୍ଷେତ୍ରରେ କ'ଣ କରିହେବ, ଆମେ most favoured nation status withdraw କରିଛୁ।
କରିଛି, ହଁ।
ତାପରେ ଡିପ୍ଲୋମାଟିକ କ୍ଷେତ୍ରରେ କ'ଣ କରିହେବ ନା ପାକିସ୍ତାନକୁ ଏକଘରିକିଆ କରିବା ପାଇଁ ସାରା ବିଶ୍ୱଭରରେ ଯୋଉ ଆମର କାର୍ଯ୍ୟକଳାପ ଚାଲିଥିଲା ଉରି ପରେ, ତାକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି।
ଏକଘରିକିଆ କରାଯାଇପାରିବ ବିନା ଚୀନ? ଚୀନ ତ ସହଯୋଗ କରିବ ନା ପାକିସ୍ତାନ?
ନାଇଁ, ଚୀନକୁ ସହଯୋଗ ଚୀନ କରିବା ପରେ ମଧ୍ୟ ଚାଇନାକୁ ଆପଣ ଆମେ ମନେ ରଖିବାର ଅଛି, ଆମରି ଆର୍ମି ଡୋକଲାମରେ କେତେ ସମୟ ଧରିକି ତାକୁ ଷ୍ଟାଣ୍ଡ ଅପ୍ କରିକି ଚାଇନାକୁ ରଖିଥିଲା। ସାରା ବିଶ୍ୱଭରରେ ପ୍ରଥମ ଥର ପାଇଁ ଭାରତକୁ ସମ୍ମାନ ମିଳିଲା ଯେ 1962 ମସିହାର ଯୋଉ ଦ୍ୱାହି ଦଉଥିଲେ ଚାଇନା ର ନ୍ୟୁଜ୍ ପେପର ଯେ ଆପଣ 1962 ମନେ ରଖିଥାନ୍ତୁ। ତେଣୁ ଡୋକଲାମ ଷ୍ଟାଣ୍ଡ ଅଫ୍ରେ ଭାରତ ଏକ ପ୍ରକାର ଭାରତର ବିଜୟ ହେଇଛି, ମୋରାଲ ବିଜୟ ହେଇଛି। ତେଣୁ ଆମେ ଡରି ଯିବା କଥା ନୁହେଁ।
ଟିକେ, ହଁ।
I would like to add, ଟିକେ କ୍ଲାରିଫାଇ କରିବାକୁ ଚାହୁଁଛି ଯେ ସବୁବେଳେ ଆଇଡିଆଲ ସିଚୁଏସନ ହବ ଆଉ ଆମେ ଯୁଦ୍ଧ କରିବୁ, ଅସମ୍ଭବ।
ଆଜ୍ଞା ଆଜ୍ଞା
1971 କଥା ଆପଣମାନଙ୍କର ମନେ ଥିବ ନଥିବ, ମୁଁ ନିଜେ ଅଙ୍ଗେ ଲିଭେଇଛି, ମୁଁ ଯୁଦ୍ଧ କରିଛି। ସେତେବେଳେ କ'ଣ ଅବସ୍ଥା ଥିଲା? ପାକିସ୍ତାନ ଆମର ଶତ୍ରୁ, ଆମେରିକା ମଧ୍ୟ ଆମର ଶତ୍ରୁ ଭଳି, ସେମାନେ ପୁରା ମିତ୍ର ହେଇଯାଇଥିଲେ ପାକିସ୍ତାନ ସହିତ। ସେତେବେଳେ ଆମେରିକା ଆମ ଏଗେନଷ୍ଟରେ ଥିଲା, ଚାଇନା ଆମ ଏଗେନଷ୍ଟରେ ଥିଲା। ଚାଇନା ଦାନ୍ତ ଖୁବ୍ ଦେଖେଇଛି ଯେମିତିକି ଆମେ ନର୍ଦର୍ନ ଏରିଆରୁ କୌଣସି ଟ୍ରୁପ୍ ନ କାଢ଼ୁ। ଆଉ ରଷିଆ ମଧ୍ୟ ଆମକୁ ବଡ଼ କଣ୍ଡିସନାଲ ସହାୟତା ଦେବା ଉପରେ ଥିଲା।
ଡିପ୍ଲୋମାଟିକାଲି।
ରଷିଆ ଆଉ ୟୁରୋପିଆନ କଣ୍ଟ୍ରି ବି ସବୁ କହିଲେ ଯୁଦ୍ଧ କରନି କରନି, କିନ୍ତୁ ଆଉ ଆମର ଇକ୍ୱିପମେଣ୍ଟ ଷ୍ଟେଟ୍, ଏଇନେ ପ୍ରଶ୍ନ ଉଠିବ ବହୁତ ଲୋକ, ତମେ ଯୁଦ୍ଧ କରିପାରିବ, ବଳ ଅଛି? ସେତେବେଳେ ବି ସେ ପ୍ରଶ୍ନ ଉଠୁଥିଲା। ମୋର ମନେ ଅଛି, ଲୋଡ ହେଇକି ଆସିଛି ସେଠୁ ଜାହାଜରେ ନୂଆ ନୂଆ ଗନ୍ସ, ଟ୍ରେନିଂ ବି ହେଇନି, କିନ୍ତୁ Indian Army could adapt and train.
ଯେ ପ୍ରକୃତରେ
ତେଣୁ ମୁଁ କ'ଣ କହିବାର କଥା ଯେ ଆକ୍ସନ ନେବା ପାଇଁ ସବୁ ଜିନିଷ ଆଇଡିଆଲ କେବେ ହେଲେ ହେବନି, ତେଣୁ ପ୍ରିପାରେସନ୍ସ ହେବା ଉଚିତ। No country in the world, even America ବି କେବେ ହେଲେ It is not always ready.
ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଆସିପାରିବ ନାହିଁ।
Vietnam ଭଳି ଗୋଟେ ଦେଶ କ'ଣ ତାର ଅଛି? ସିଏ ତ ଆମେରିକାକୁ ଶିଖେଇଦେଲା।
ଯେ ଆତଙ୍କବାଦକୁ
ସାର୍, ନାଇଁ, ସାର୍, ପ୍ରତିକାର ନଥାଇ ପ୍ରତିଶୋଧ ହୁଏନି।
ରାଇଟ୍, ପ୍ରତିଶୋଧ ପୂର୍ବରୁ ପ୍ରତିଶୋଧ ନେଇ ହେବ, କିନ୍ତୁ ପ୍ରତିକାର ତା ପୂର୍ବରୁ ଜରୁରୀ।
ପ୍ରତିକାର ଥାଇକି ପ୍ରତିଶୋଧ।
ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ।
ଆପଣ ଦେଖନ୍ତୁ, ଯିଏ ଆଟାକଟା କଲେ କେତେ ଦିନ ଧରି ସେ ପ୍ରିପାରେସନ କରିଥିବେ। ତେଣୁ ବର୍ତ୍ତମାନ ଆଉ ଗୋଟେ କଥା ଆମ ଦେଖିବାର ଅଛି, ଡିପ୍ଲୋମାଟିକ କ୍ଷେତ୍ରରେ ପାକିସ୍ତାନକୁ ଆଇସୋଲେଟ୍ କରିବା ପାଇଁ ଚାଇନାକୁ ମଧ୍ୟ ଷ୍ଟାଣ୍ଡ ଅପ୍ କରିପାରିବୁ। ମୁଁ ଜେନେରାଲ ଧଳ ସାମନ୍ତ ସହିତ ଅଗ୍ରି କରୁଛି ଯେ ଆଇଡିଆଲ ସିଚୁଏସନ ସବୁବେଳେ ନଥିବ, ଆମକୁ ରେଡି ରହିବାର ଅଛି। ଗୋଟେ ପଏଣ୍ଟ କ୍ୱିକଲି କହିବାର ଅଛି। ଗୋଟେ ଆମର ଇଂରାଜୀରେ କଥା ଅଛି ଯେ pig likes the fight, it wants to drag you to the mud.
ତେଣୁ ଆମେ ପାକିସ୍ତାନ ସହିତ ଯଦି ଝଗଡ଼ା କଲୁ, ପାକିସ୍ତାନ ଚାହୁଁଛି ଯେ ଚାଇନା ଦ୍ୱାରା ଆମକୁ ନର୍ଥ ଇଷ୍ଟରେ ବନ୍ଦ ରଖିବ, ପାକିସ୍ତାନ ଆମ ୱେଷ୍ଟର୍ଣ୍ଣ ବର୍ଡର, ଆମ ନର୍ଥ ୱେଷ୍ଟର୍ଣ୍ଣ ବର୍ଡରରେ ବନ୍ଦ ରଖିବ, ଯାହାଫଳରେ ଆମେ ଦକ୍ଷିଣ ଏସିଆକୁ କନଫାଇନ୍ ହେଇକି ରହିବୁ। ଆମେ ଯେଉଁ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ଷଷ୍ଠ ମେମ୍ବର ହେବାକୁ ଯାଉଛୁ, ଆମର ଯେଉଁ ବୈଶ୍ୱିକ ଦୃଷ୍ଟିକୋଣ ଅଛି, ବିଶ୍ୱଗୁରୁ ହେବାକୁ ଚେଷ୍ଟା କରୁଛୁ, ତା ଦେହରୁ କେମିତି ନିବୃତ୍ତ ହେଇକି ରହିବୁ, ଆମେ କେମିତି ପାକିସ୍ତାନ ଓ ଚାଇନା ସହିତ ଝଗଡ଼ା କରିବୁ, ତା ବାହାରକୁ ଆମେ ଯାଇପାରିବୁନି। ତାଙ୍କର ଉଦ୍ଦେଶ୍ୟ ହେଉଛି ସେ ଝଗଡ଼ା କରିବା ପାଇଁ ଚାହୁଁଛନ୍ତି।
ବିଦେଶ ନୀତିକୁ ଏତେ ଭଲ ଭାବରେ ବୁଝିନି, ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି।
ସେ ଉକ୍ସେଇବାକୁ ଚାହୁଁଛନ୍ତି, ଆମକୁ ଉକ୍ସେଇବାକୁ ଚାହୁଁଛନ୍ତି ଯେ ଆପଣ ଇମିଡିଏଟଲି ଗୋଟେ ଟ୍ରାପ୍ରେ ପଡ଼ନ୍ତୁ। ତେଣୁ ଗୋଟେ ରିଜନେବଲ ରିସ୍କ ଆମେ ନେବୁ। ଭାରତର ସରକାର ପାଖରେ କ୍ଷମତା ଅଛି, ଭାରତର ସୁରକ୍ଷା ବଳବାନ ପାଖରେ କ୍ଷମତା ଅଛି, ଆଉ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଖୁବ କମ ସମୟ ଭିତରେ ଆର ଗୋଟେ ନିଦର୍ଶନ ମିଳିବ।
ସବୁ ଆପଣ ତ ବିଦେଶ ନୀତିକୁ ଭଲ
ଶୁଣନ୍ତୁ, ଗୋଟେ ଆପଣ ଆମେ ଯାହା କହୁଛେ ଭାବପ୍ରବଣ ହେଇ କହିଲେ ହବନି।
ହଁ, ନାଇଁ, କୁହନ୍ତୁ ଆପଣ।
କହିଦଉଛି, ଆପଣ ଯେତେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଦେଖାଉଛନ୍ତି, ଆମେ ପ୍ରକୃତରେ କ'ଣ ଯେତିକି ଆପଣ ଦେଖିବେ, ସତେ ଯେମିତି ସମଗ୍ର ଭାରତ ବର୍ଷରେ ଆଜି ଗୋଟିଏ ପ୍ରତିଶୋଧର ବହ୍ନି ପ୍ରତ୍ୟେକ ଭିତରେ ପ୍ରଜ୍ୱଳିତ ହେଇଛି। ଆଚ୍ଛା, ଆମେ ଗୋଟିଏ କଥା ଆପଣଙ୍କୁ କହିବି, ଆମର ଏଭଳି ସମଗ୍ର ଭାରତ ଆଜି ସ୍ତବ୍ଧ। ଆପଣମାନଙ୍କର ଗଣମାଧ୍ୟମ, ମୁଁ ଆପଣମାନଙ୍କୁ ପଚାରୁଛି, ଆଜି ଦେଖିବେ ଓଡ଼ିଶାର ସମସ୍ତ ଖବରକାଗଜ, ଦୈନିକ କାଗଜ, ତାର ପ୍ରଥମ ପୃଷ୍ଠା ହେଉଛି କ'ଣ? ବିଜ୍ଞାପନ। କ'ଣ ନା ଆପଣ ଖୁସି ତ ମୁଁ ଖୁସି, କାଳିଆ। ଇଏ ଦେଖନ୍ତୁ, ଇଏ କେତେ ଅପମାନ ଗୋଟେ ଯାଇ ପ୍ରତି। ଆମେ ଯାହା କହିଲେ ଧଳ ସାମନ୍ତ, ଆମର ଭିତରେ ଯୋଉ ଶତ୍ରୁ ଅଛନ୍ତି, ଆପଣ ପୁରା ସେଠି କ୍ରିକେଟ ଟିମ୍ କି ହକି ଟିମ୍ ଜିତିଲେ ଆମରି ଭିତରେ ଏଠି ବାଣ ଫୁଟେ ଏବଂ ବାମ ଫୁଟେ। ଆମେ ଏଇ କଥା ଶୁଣନ୍ତୁ, କଥା ହଉଛି
ଅର୍ଥାତ୍ ଘରେ ବିଭୀଷଣ।
ବେଶ, ଅନ୍ତର ଶତ୍ରୁ ବାହ୍ୟ ଶତ୍ରୁ ଠାରୁ ଭୟଙ୍କର। ଆମେ ବର୍ତ୍ତମାନ କହୁଥିଲେ ସାର୍ ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, ଲଜିକାଲ ଷ୍ଟ୍ରାଇକ୍। ଲଜିକାଲ ଷ୍ଟ୍ରାଇକ୍ ହଉଛି ଏକମାତ୍ର ପନ୍ଥା। ଲଜିକାଲ ଷ୍ଟ୍ରାଇକ୍ଟା କ'ଣ? ଲଜିକାଲ ଷ୍ଟ୍ରାଇକ୍ଟି ଆପଣ ଯେତେବେଳେ କରିବେ, ବର୍ତ୍ତମାନ ଯେକୌଣସି କଥାରେ ଆପଣମାନେ ଶାସନ କଳ ହଉ, ମୁଁ ଯଦି ଗୋଟିଏ ସାମ୍ବାଦିକ, ମୁଁ ଯଦି ଆପଣଙ୍କ ବିରୁଦ୍ଧରେ ଲେଖୁଛି, ଆପଣ କ'ଣ କରୁଛନ୍ତି? ମୋତେ ବିଜ୍ଞାପନ କାଟି ଦେଉଛନ୍ତି। ମୋର ଯଦି ବାପା କି ସ୍ତ୍ରୀ କିଏ ଚାକିରି କରୁଥିବ, ତାକୁ ଦରମା ବନ୍ଦ କରିଦେଉଛନ୍ତି। ଆପଣ ତାକୁ ଅର୍ଥନୈତିକ ଭିତରକୁ ଠେଲି ଦେଉଛନ୍ତି ପ୍ରତିଶୋଧ ପାଇଁ। ରାଷ୍ଟ୍ର କ୍ଷେତ୍ରରେ ସେଇଆ। ବର୍ତ୍ତମାନ ପାକିସ୍ତାନକୁ ଆପଣ କରିବାକୁ ହେଲେ ପ୍ରଥମେ ସର୍ଜିକାଲ ନୁହଁ, ଲଜିକାଲ, ଅର୍ଥନୈତିକ ଅବରୋଧ। ଏବଂ ଶୁଣନ୍ତୁ, ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ମୁଁ ଫେରୁଛି ଆପଣଙ୍କୁ।
ଆମେ ଗାନ୍ଧିଜୀ ମାହାଳିଆକୁ କହିଥିଲେ ବିଦେଶୀ ବର୍ଜନ। ଆମର ଚାଇନା ପ୍ରତିଦିନ କ୍ଷତି କରୁଛି ପାକିସ୍ତାନ ଧରିକିରି, ମାତ୍ର ଆମେ ଚାଇନା ଦ୍ରବ୍ୟ କିଣିବାର ପ୍ରତିଯୋଗିତା କରେ।
ଓକେ, ଶ୍ରୀଯୁକ୍ତ ସଞ୍ଜୀବ ବାରିକ, जो ମୋଷ୍ଟ ଫେଭର୍ଡ ନେସନର ମାନ୍ୟତାକୁ ପ୍ରତ୍ୟାହାର କରିଦେବା, କୂଟନୈତିକ ସ୍ତରରେ ବିନା ଅସ୍ତ୍ରରେ ଆମେ ପାକିସ୍ତାନକୁ ହରାଇ ପାରିବା କି, ଏବଂ ସାମରିକ ଶକ୍ତି ବା ସାମରିକ ବିକଳ୍ପ କୋଉଟା ଆପଣଙ୍କ ମତରେ ବିକଳ୍ପ ହେବା ଦରକାର?
ମୋଷ୍ଟ ଫେଭର୍ଡ ନେସନରେ ବିଶେଷ ପ୍ରଭାବ ପଡ଼ିବ ନାହିଁ, କାହିଁକି ଆମର ଶୁଣନ୍ତୁ, ପାକିସ୍ତାନ और ଇଣ୍ଡିଆର ଯେତେ ତାର ଆକାର ଅଛି, ତା ଏଥିର ମାନେ ବେପାରର ତାର କିଛି ଅଭାବ ନାହିଁ।
ସଗଲା ସେଇଟା, ସାର୍।
ସେ ଖାଲି ଆମେ କିଣିଛୁ ଖାଲି 500 ମିଲିୟନ, ଆମେ ତିନି ଗୁଣା ଅଧିକା ଦିଆଯାଉଛି।
ଆରେ ଆମେ କରୁଛୁ, ସିଏ ଆମକୁ କରୁଛି କି?
ସେଟାର ଆମକୁ ଆର୍ଥିକ ତାକୁ କିଛି ପ୍ରକାର ହର୍ଟ କରିପାରିବେ ନାହିଁ, ସେଟା ଏକଦମ ସ୍ପଷ୍ଟ। ଆମେ ଆଜି ଯଦି ଇଏ କଲା, ତା ସାଙ୍ଗେ ସାଙ୍ଗେ ଡ୍ୟୁଟି ବଢ଼ାଇ ଦେବା କଥା ଯେତେ ଜିନିଷ ସେଟା କରିନାହିଁ।
ନା, ଯୁଦ୍ଧ ଏକମାତ୍ର ବିକଳ୍ପ କି?
ଦ୍ୱିତୀୟ, ଆପଣ ଦେଖନ୍ତୁ, କହିବା ବହୁତ ଭଲ ଲାଗେ, ଆକ୍ରୋଶ ସମସ୍ତ ଦେଶବାସୀର ଅଛି ଆଉ ସ୍ତବ୍ଧ ଅଛି ଦେଶ, ଆଉ ସମସ୍ତେ ଚାହୁଁଛନ୍ତି ତାର ମାନେ ଇଟ କା ଜବାବ ପଥର ଦେ, ପରନ୍ତୁ ପରିସ୍ଥିତି ଯିଏ ଅଛି, ସବୁ ଜିନିଷ ଆପଣ ଆକ୍ରମଣ କରିପାରିବେ।
ଜବାବ ଦିଆଯାଉ।
ଆପଣ ଏଇଟା ଯେ କହନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍, କହିବେ ଧଳ ସାମନ୍ତ ବାବୁ ଅଛନ୍ତି, ଆମ ବର୍ଡରରେ ସବୁବେଳେ ସର୍ଜିକାଲ ଷ୍ଟ୍ରାଇକ୍ ଆପଣ କହୁଛି, ସେମାନେ ଆସନ୍ତି ମୁଣ୍ଡ କାଟି ନେଇ, ଆମ ମୁଣ୍ଡ କାଟି ନେଇଛନ୍ତି। ଧଳ ସାମନ୍ତ ସାହେବ ଯେସମୟ ଡ୍ୟୁଟିରେ ଥିଲେ, ସେ ବି ଚାର ମୁଣ୍ଡ କାଟିକି ଆଣିଛନ୍ତି, ମୁଁ ଆପଣ କହୁଛି। ପରନ୍ତୁ ଏତିକି କେବେ ବି ଆନ୍ତରାଷ୍ଟ୍ରୀୟ ସ୍ତରରେ କେବେ ଲୋକ କ୍ଲେମ୍ କରନ୍ତୁ ନାହିଁ କି ଆମେ ବର୍ଡର ପାର କରୁଛୁ, ଏଇଟା ହେଇଯାଉଛି ଇଣ୍ଟରନ୍ୟାସନାଲ ଆଗ୍ରେସନ। ଏଇଟା ଆପଣ ଜାଣିବା କଥା। ଆଉ ତ ଆନ୍ତରାଷ୍ଟ୍ରୀୟ ସ୍ତରରେ ଆପଣ ଶାଖ କମି ଯାଉଛି, ଆପଣ ପ୍ରୁଭ କରୁଛନ୍ତି I M aggressor, ଏଇଟା କରିପାରିବେ ନାହିଁ। ସେଥିପାଇଁ ଆପଣ କହୁଛନ୍ତି ଇଏ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଶାଖ ସେଟା କମିବା ଯୋଗୁଁ ତାପରେ what happen, first time ୟୁଏନଓରେ ରେଜଲ୍ୟୁସନ ପାସ୍ ହେଲା କି we are violating human rights, first time ହିଷ୍ଟ୍ରିରେ। ତ ଦ୍ୟାଟ୍ସ ସେଟା କ'ଣ ଦେଖାଉଛି କି ଆପଣ ଅନ୍ତରାଷ୍ଟ୍ରୀୟ ଆପଣର ଶାଖ କମିଛି, ନହେଲେ ଭୋଟ କାହିଁ ହେଲା ସେତିକି?
ଶ୍ରୀଯୁକ୍ତ ସାମନ୍ତ, ଏ କଥାରେ ଆପଣ ବିଶ୍ୱାସ କରୁଛନ୍ତି ଯେ ବିଶ୍ୱ ସମୁଦାୟକୁ ଏପର୍ଯ୍ୟନ୍ତ ଆମେ କନଭିନ୍ସ ବି
ସେଟା ଜିନିଷ ଜାଣନ୍ତୁ। ଏଟାକୁ
ମୁଁ ଗୋଟେ ଘଣ୍ଟା କ୍ଲାରିଫାଇ କରିବାକୁ ଚାହୁଁଛି, ମୁଁ କାହାର ମୁଣ୍ଡ ଫୁଣ୍ଡ କାଟିନି।
କରିପାରୁନେ?
ଆଉ ଦ୍ୱିତୀୟ କଥା, ଆର୍ମିରେ 41 ବର୍ଷ ଚାକିରିରେ ମୁଁ ବହୁତ କିଛି କରିଛି, done, undone, seen, unseen. After all ମୁଁ କ୍ଲାଣ୍ଡେଷ୍ଟାଇନ୍ ଅପରେସନରେ ମଧ୍ୟ ଭାଗ ନେଇଛି, 71 ୱାରରେ ମଧ୍ୟ ଭାଗ ନେଇଛି, କିନ୍ତୁ ଏସବୁ ତଥ୍ୟ ସହିତ ମୁଁ ସ୍ୱର୍ଗଦ୍ୱାରକୁ ହିଁ ଯିବି।
ହୁଏ।
ଏଇଟା ପବ୍ଲିକରେ ମୁଁ କହିପାରିବିନି ଏବଂ କହିବା ଅନୁଚିତ ହବ।
ହଁ,
ସୋଚି ସମଝି ରଣନୀତି ହେବା ଦରକାର କି ଆମେ ଆବେଗକୁ ଦୂରରେ ରଖି, ଇମୋସନକୁ ଦୂରରେ ରଖିକିରି?
ତେଣୁ ଯୁଦ୍ଧ ପ୍ରଣାଳୀର ମଧ୍ୟ ଯୁଦ୍ଧ ଆଗ ମୁଁ କହିଥିଲି ଯେ ଯୁଦ୍ଧର ଫୋକସ୍ ଚାରି ଜାଗାରେ ଏକତ୍ର ଭାବରେ ଡିଭାଷ୍ଟେଟିଂ ଭାବରେ ହେବା ଉଚିତ, ଆଉ ସେଥିପାଇଁକା ଆମର କୌଶଳ ଅଛି, ତାକତ ମଧ୍ୟ ଅଛି ବୋଲି ମୁଁ ଭାବୁଛି। କିନ୍ତୁ
ନାଇଁ ସାର୍, ଆପଣ କୁହନ୍ତୁ।
ଆଉ ଦ୍ୱିତୀୟ ହେଉଛି ଆଉ ଗୋଟେ କୌଶଳ ଯୋଉଟାକି ଆମେ ପ୍ରୟୋଗ କରିବାର ଇଏ ଅଛି କି ନାହିଁ, କେପେବିଲିଟି ଅଛି କି ନାହିଁ, ମିଷ୍ଟର ମାରିକ ବେଟର କହିପାରିବେ। କିନ୍ତୁ ମୋର ଯାହା ଅନୁଭବ, ମୁଁ ମୋ ଅନୁଭବରୁ କହୁଛି, ଏଇଟା ହେଉଛି କ୍ଲାଣ୍ଡେଷ୍ଟାଇନ୍ ଅପସନ୍ସ। କ୍ଲାଣ୍ଡେଷ୍ଟାଇନ୍ ଅପସନ୍ସ ଶିଖିବେ ଯଦି ଇସ୍ରାଏଲଠୁ ଶିଖନ୍ତୁ, ରଷିଆଠୁ ଶିଖନ୍ତୁ। I tell you one thing, ମୁଁ କିଛି ଆଉ ବଢ଼େଇବାକୁ ଚାହେଁନି। ମୁଁ ଯେତେବେଳେ ଇସ୍ରାଏଲ, ରଷିଆ ହେରିକା ଯାଇଛି, ଏମାନଙ୍କ ସହ କଥା ହେଇଛି। ଯଦି ତମେ ଭାରତ ବିରୋଧୀ କିଛି କାର୍ଯ୍ୟକଳାପ କରିବ, ମୋର ଝିଅ, ପୁଅ, ବୋହୂ ସବୁ ଯାଇକରି ଇଂଲଣ୍ଡରେ କି ସୁଇଜରଲ୍ୟାଣ୍ଡରେ ହଲିଡେ ମନଉଥିବେ ଆଉ ଆରାମରେ ଥିବେ, ଆଉ ହିନ୍ଦୀ ପିକ୍ଚର କାହିଁକି ଦେଖୁଛନ୍ତି? କ'ଣ ତା ଉପରେ କିଛି ହେଇପାରିବ କି ହେଇପାରିବନି? ଅଟୋମେଟିକାଲି ଇସ୍ରାଏଲରେ ରିସେଣ୍ଟଲି ହେଇଥିଲା।
ଲୋକଙ୍କ ମନରେ କ'ଣ ପ୍ରଶ୍ନ, ଆମେ ଟିକେ ପ୍ରଶ୍ନ ନେଇଯିବା, ତାପରେ ଆମେ ଆଲୋଚନାକୁ
ମୁଁ କ'ଣ କହୁଛି ନା, ଅଲ୍ କଳ ବଳ କୌଶଳ ବ୍ୟବହାର କରିବା କଥା ଆମକୁ, ଆଉ ସବୁ ମିଡିଆରେ ଓପନ କରିକିରି ଏଗୁଡ଼ା କୁହାଯାଏନି।
ନାଇଁ ସାର୍, ଗୋଟେ ସାର୍, ସାର୍, ଛତିଶଗଡ଼ ଆମ ଉପର ମୁଣ୍ଡରେ ଅଛି ଆମର ଆଜ୍ଞା, ଆମ ମହାନଦୀ ଜୀବନ ରେଖା ତାକୁ ରୋକି ଦେଇ ପାରୁଛି।
ଏଇଟା ଠିକ କଥା
ଆମେ ବର୍ତ୍ତମାନ ଛଟପଟ ହଉଛେ। ଆପଣ ଆଜ୍ଞା, ଆମର ପା ଉପର ମୁଣ୍ଡରେ ଆମେ ଅଛେ।
ନାଇଁ।
ସେ ପା ତାଙ୍କ ଜୀବନ ନାଟିକାଟା ଆମ ହାତରେ। କାହାଠୁ ଅନୁମତି ଆଣିବା ଏ କଥା କରିବା ପାଇଁ? ତାର କାରଣ ଆମର ଦେଖେଇ ହେବା ଦାନ୍ତ ଗୋଟେ, ଅସଲ ଦାନ୍ତ ଗୋଟେ।
ପ୍ରକୃତରେ ବଡ଼ କଥା ହେଉଛି, ଯେ ମାସୁଦ ଆଜାରକୁ ଏପର୍ଯ୍ୟନ୍ତ ମାସୁଦ ଆଜାର ଯିଏକି ଇଏ ସବୁ ଜିନିଷର ବା ଇଏ ସବୁ ଷଡ଼ଯନ୍ତ୍ରର ମୁଖ୍ୟ କାର୍ପଟଦାର ବା ସୂତ୍ରଧର, ତାକୁ ଏପର୍ଯ୍ୟନ୍ତ ଭାରତକୁ ଅଣାଯାଇପାରୁନି।
ଆମେ ଠିକ ଭୋଟ ବ୍ୟାଙ୍କ ସରିଯିବ।
ବିଜୟ ମାଲ୍ୟାଙ୍କୁ ଭାରତକୁ ଅଣାଯାଇପାରିବ, ଇଟାଲୀୟ ନାଗରିକମାନଙ୍କୁ ଭାରତକୁ ଅଣାଯାଇକି ଦଣ୍ଡବିଧାନ ମଧ୍ୟ କରାଯାଇପାରିବ, କିନ୍ତୁ ମାସୁଦ ଆଜାରକୁ ନୁହେଁ। ଏବଂ ଚୀନକୁ ମଧ୍ୟ ଇଏ ଏକ ବଡ଼ ପ୍ରତିବନ୍ଧକ ସାଜୁଛି ବୋଲି କୁହାଯାଉଛି। ଏକମାତ୍ର ଚୀନ ହିଁ ପ୍ରତିବନ୍ଧକ?
ନା, ଏକ ତ ପ୍ରତ୍ୟର୍ପଣ ଚୁକ୍ତି ଥିବା ଦରକାର। ପାକିସ୍ତାନ ଗୋଟେ ଆମର ଶତ୍ରୁ ରାଷ୍ଟ୍ର। ଆପଣ ଇଟାଲୀ ଆଉ ଯେତେବେଳେ ଇଂଲଣ୍ଡ ସହିତ କଥା କହୁଛନ୍ତି, ସେମାନେ ଶତ୍ରୁ ରାଷ୍ଟ୍ର ଭାବରେ ଠିଆ ହେଇନାହାନ୍ତି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଦାଉଦ ଇବ୍ରାହିମକୁ ମଧ୍ୟ ଆଣିବାକୁ ଆମେ ଚେଷ୍ଟା କରିଛୁ। ତାପରେ ଜିଆଉର ଲକଭି, ତାପରେ ଇଏ ଜମାତ ଯୋଉଟା ଆମର ଲସ୍କର ତଇବା। ତେଣୁ ସମସ୍ତଙ୍କୁ ତାଙ୍କୁ ବର୍ତ୍ତମାନ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ର ନେକ୍ସଟ ଲେଭେଲ, ମାରିକ ସାର୍ କହୁଥିଲେ ଯେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ଦ୍ୱାରା ଆମେ ଭୁଲ କଲୁ। ଗୋଟେ କଥା ଆମେରିକାର ପ୍ରବକ୍ତା ଏବେ କହିଛନ୍ତି ଯେ ଭାରତର ସେଲ୍ଫ ଡିଟର୍ମିନେସନ ଅଧିକାର ଅଛି। ଆମେ ଯେମିତି ସେପ୍ଟେମ୍ବର 11 ପରେ ଆଫଗାନିସ୍ତାନରେ ଯାଇକିରି ଓସାମା ବିନ୍ ଲାଡେନକୁ ଖୋଜିକିରି ପାକିସ୍ତାନରୁ ବାହାର କରିକି ମାରିଲୁ, ଆଉ ଭାରତ ପାଖରେ ସେ ଅଧିକାର ଅଛି, ଭାରତ ଯେବେ ଚାହିଁବ କରିପାରିବ।
ଅର୍ଥାତ୍ ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ବିଶ୍ୱ ସମୁଦାୟର ଗ୍ରୀନ୍ ସିଗ୍ନାଲ ଭାରତକୁ ଅଛି କି ବର୍ତ୍ତମାନ ପାଇଁ?
ପୁରା ମୋରାଲ ସପୋର୍ଟ ଅଛି। ଏବେ କେବଳ ଆବଶ୍ୟକ ଅଛି ଯେ କିଭଳି ଭାବରେ ଆପଣ ଦୃଢ କାର୍ଯ୍ୟ, ରିଜନେବଲ ରିସ୍କ ନେଇ Logical strike କିଭଳି କରି, ଯୋଉ ସାର୍ ସେଟା କହିଲେ, ସେଟା ନିଶ୍ଚିତ ଭାବରେ କରିବାକୁ ପଡିବ।
ଦୃଢ କାର୍ଯ୍ୟାନୁଷ୍ଠାନ। Logical strike.
ଆଚ୍ଛା, ଭାରତ ସେଇ ଆକ୍ରମଣାତ୍ମକ ପନ୍ଥା ଆପଣେଇବ ବୋଲି ଆପଣଙ୍କୁ ଲାଗୁଛି, ଶ୍ରୀଯୁକ୍ତ ସଞ୍ଜୀବ ମାରିକ?
ନାଇଁ, ଆପଣ ସେ କହୁଛନ୍ତି କି ରେଡ୍ କରିବା କଥା, ଯେଠି ଆତଙ୍କୀ ସଂସ୍ଥା ଗୁଡ଼ିକ ସେଠିରୁ ଅପରେଟ୍ ହେଉଛି, ତାର ଦୁଇ ମତ ନୁହେଁ।
ଯେ enough is enough, ବହୁତ ହେଇଗଲା।
ପାକିସ୍ତାନ ଏଟାର ସଞ୍ଚାଳନ କରୁଛି, ପାକିସ୍ତାନରେ ୟାର ବେସ୍ ଅଛି, ସେଇ ଦୁଇ ମତ ନୁହେଁ, ପାକିସ୍ତାନ କରୁଛି। ପରନ୍ତୁ ସେଇଠି ଯେ କହୁଛନ୍ତି ଯେ ଆମେରିକା ଯେମିତି ବିନ୍ ଲେଦେନକୁ ଉଠାଇକି ନେଇଗଲା, ଯେମିତି ଇରାକକୁ ପୁରା ନଷ୍ଟ କରିଦେଲେ, ହଁ, ତଥାପି ଇରାକ ପରେ ଆୟତ୍ତ କରିପାରିଲେ ନାହିଁ। ଆମର ଗୋଟେ ଦେଖନ୍ତୁ, ସବୁ ମାନେ ସବୁ ଆଙ୍ଗେଲରେ, ଆର୍ଥିକ, ପଲିଟିକାଲ, ଆଉ ଆମେ ସବୁବେଳେ ପାକିସ୍ତାନ ଇଣ୍ଡିଆ ଭାବୁଛ, ଏଇଟା ଗୋଟେ ଜିନିଷକୁ ଯେ ସଚ୍ଚ ଅଛି, ସଚୋଟ କଥା ଜାଣିବା କଥା କି ଦିଲ୍ଲୀ ଆଉ କାଶ୍ମୀରରେ ବି ଗୋଟେ ସମସ୍ୟା ରହୁଛି। ଏଇଟାକୁ ଯଦି ଆପଣ ନ ଆଡ୍ରେସ୍ କରିଲେ କେବେ
କିନ୍ତୁ ଗଭୀର ଚିନ୍ତା ତ ଏଇଆ ନା?
ଏଇଟା ଗୋଟେ ଜାଣିବା କଥା, କାଶ୍ମୀରକୁ ବି ଆମକୁ ଆଡ୍ରେସ୍ କରିବା ପଡିବ। ଯେଦିନ ଆମର ଇଏ ହେଇଥିଲା, ଆପଣ ମାନନ୍ତୁ, ଇନଷ୍ଟ୍ରୁମେଣ୍ଟ ଅଫ ଆସେସନ 2050, ଯେସମେ ଶେଖ ଅବଦୁଲ୍ଲା ବି ଦସ୍ତଖତ କରିଥିଲେ, ମହାରାଜ ହରି ସିଂ।
କିନ୍ତୁ ଆପଣଙ୍କୁ ଇଏ କମ ସେ କମ ଆଶ୍ୱସ୍ତିର ଖବର କି ନାହିଁ?
ନାଇଁ, ଗୋଟେ ଜିନିଷ ନାଇଁ, ସେ ଗୋଟେ ଜିନିଷ ତାଙ୍କୁ ଦେଲା କି ଆମେ ଇଣ୍ଡିଆକୁ ଯିବା ଥିଲା କି ଇଣ୍ଡିଆନ ସମ୍ବିଧାନରେ, ଭାରତୀୟ ସମ୍ବିଧାନରେ ସେକୁଲାର ଅଛି, ସବୁ ଧର୍ମକୁ ଅଧିକାର ଅଛି, ନିଜ ପ୍ରକାରରେ ଚଳନ୍ତୁ। ଆଉ ପାକିସ୍ତାନର ଧର୍ମ ଥିଲା ଗୋଟେ ଧର୍ମ ସେଇ
କିନ୍ତୁ ସାମନ୍ତ, ଇଏ କମ ସେ କମ ଏଭଳି ଏକ ମେସେଜ ଆସି ପହଞ୍ଚୁଛି
ସେଇଟା ଯେ ମେସେଜ ଯିବ ପାକିସ୍ତାନ କାଶ୍ମୀରୀ ପାଖରେ, ସେମାନଙ୍କୁ ଭାବିବା କଥା ଆମ ଦେଶର ବିଭିନ୍ନ ଅଙ୍ଗ जिसमें ଆପଣ ଭାବିକି ଆତଙ୍କୀ ଠିକ ଅଛି, ଆମ ଭିତରେ ଇଏ ଅଛନ୍ତି, ବିଭୀଷଣ ଅଛନ୍ତି, ପରନ୍ତୁ ଯଦି ସବୁ କହିବେ କି ସବୁ ମୁସଲମାନ କାଶ୍ମୀରୀ ବିଭୀଷଣ ଅଛି,
ବିଭୀଷଣ ଅଛନ୍ତି।
ନାଇଁ,
ତାହେଲେ ଆପଣ ଗୋଟେ ତାହେଲେ ଆପଣ ଗୋଟେ
ନା,
ସେ କଥା କିଏ
ଗୋଟେ ଖାଲରେ ଯାଉଛନ୍ତି, ସେଠି ବାହାରି ପାରିବେନି।
ସେଇ 2-3% ଯୋଉମାନେ ବିଭୀଷଣ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବାର ସମୟ ଆସି ପହଞ୍ଚିଛି କି?
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। କାରଣ ଇଏ ହଉଛି ନିର୍ବାଚନ ବର୍ଷ। ଇଏ ଦେଖିଲେଣି ଯେ ନିର୍ବାଚନ ବର୍ଷରେ କାର୍ଯ୍ୟାନୁଷ୍ଠାନ ନହେଲେ ତାଙ୍କ ଭୋଟ ଘରଟା ଶୂନ ହେଇଯିବ।
ମୁଁ let us ଶୁଣନ୍ତୁ, let us be focused. Focus ହେଉଛି ଆମର କ'ଣ ବର୍ତ୍ତମାନ? ଫୋକସ୍ ହେଉଛି ଏଇ ଯେଉଁ କାଣ୍ଡ ଘଟିଗଲା, ଯେଉଁଥିରେ ଆମର ଏତେ ଲୋକ ଶହୀଦ ହେଲେ ଅନନେସେସରିଲି, ସରପ୍ରାଇଜରେ ପଛପଟୁ ମାର କରିକିରି ତାଙ୍କୁ ମରା ହେଇଛି ସମସ୍ତଙ୍କୁ।
ଏ ଗରିଲା ୱାର ଭଳିଆ ସ୍ଥିତି।
ଏ ଚାଲି ଆସିଲେ। ଆମେ ଯେତେବେଳେ ଲଜିକାଲି, ଯେମିତି ସାର୍ କହିଲେ, ଲଜିକାଲି ଆଉ କୁଲ ମାଇଣ୍ଡରେ ଭାବିବୁ, ଗରମରେ ନୁହଁ, ଇମୋସନାଲି ନୁହଁ, ଇମୋସନ ହ୍ୟାଜ it's part, କ'ଣ କରିବା କଥା, ଏକ ଆଙ୍ଗେଲରେ ଆମେ ୟାର କାରଣ ବୁଝିବା କଥା। ଆଉ ତମେ କ'ଣ ଭାବିଛ ଯେ ଗୋଟେ ଲୋକ ଗାଡ଼ି ଚଲେଇକି ସିଧା ମାରିଦେଲା? ତା ଭିତରେ 30 ଲୋକ ଥିବେ, ଭିତରେ ଆମ ଦେଶ ଭିତରେ ଅଛନ୍ତି 30 ଲୋକ, ଯିଏ ଏକ୍ସପ୍ଲୋଜିଭ ଆଣିଲେ, ଏକାଠି କଲେ, ତାକୁ
ସବୁ।
ଚିନ୍ତା ୱେଲ୍ Coordinated attack.
ରିହର୍ସାଲ କରି।
ଆରେ ସେନାବାହିନୀ ବି ଥିବେ।
Yes, it's a code.
ଛୋଟ ବ୍ରେକ୍ ଯେ ପ୍ରକୃତରେ ଇଏ କେତେ ଦିନର ଷଡ଼ଯନ୍ତ୍ର ହୋଇଥିବ
ତେଣୁ ଏସବୁକୁ ଧର
ଏତେ ଗୁଡ଼ିକ
ଏବଂ କ'ଣ ହଁ
ଇଣ୍ଟରନାଲି।
RDX ବିନା ଆଉ ଲୋକ ନହେଲେ ହେବନି, ଏଟା
ଇଏ ଆଦିଲ କୋଉଠୁ ଏସବୁ?
ସାର୍, ଆପଣ ଏତେ ଦିନ
RDX ବିନା ହେଇପାରିବନି।
ଓକେ
ଥିଲେ sir, sir, ଆପଣ ଏତେ ଦିନ ଥିଲେ।
ତେଣୁ that is where I say intelligence.
ମୁଁ ଗୋଟେ ସାଧାରଣ ନାଗରିକ ଆଜ୍ଞା। ଇଏ ପ୍ରତିରକ୍ଷା ବିଭାଗ ଗୋଟେ ନିୟମ ଅଛି, 2500 ଯିବେ ଏକାଳକେ, 1000ରୁ ଅଧିକ ଯାଇପାରିବେନି। ତା ପୂର୍ବରୁ 4 ଘଣ୍ଟା ପୂର୍ବରୁ ଗଲେ, ଇଏ 2500 ଗଲେ କେମିତି?
ଅର୍ଥାତ୍ ବାର ବାର କାହିଁକି
ଇଏ ପ୍ରଥମ।
ଯାହା ରୁଲ
CRPF target ହେଉଛି ଏବଂ SOP ଏବଂ ଗାଇଡଲାଇନ କାହା ପାଇଁ କାହିଁକି ପାଳନ କରାଯାଉନି, କୋଉଠି ଏବଂ କେତେ ବଡ଼ ଧରଣର ତ୍ରୁଟି?
ତାପରେ 10 କିଲୋମିଟର ଦୂରରେ 300 କେଜି RDX ରଖିଲା ଦୁଇଟା ଜାଗା କୋଉଠି?
ଛୋଟ ବ୍ରେକ୍ ପରେ ଏ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ କାହିଁକି ଏଭଳି ଏକ ତ୍ରୁଟି ହେଲା ଏବଂ ଏଥିପାଇଁ ଉତ୍ତରଦାୟିତ୍ୱ ଫିକ୍ସ କରାଯିବା ଦରକାର ଏବଂ କେତେ ଥର ଆଉ SOP ଏବଂ ଗାଇଡଲାଇନର ଅବମାନନା କରାଯାଉଥିବ ଏମିତି ଏବଂ ଏତେ ଏତେ ଯବାନଙ୍କୁ ଆମେ ପ୍ରତ୍ୟେକ ରେଗୁଲାର ଇଣ୍ଟରଭାଲରେ ହରାଉଥିବା। ସାରା ଦେଶରେ ଏକ ଦୁଃଖର ବାତାବରଣ, ଶୋକର ବାତାବରଣ ଏବଂ ସମସ୍ତେ ନିଶ୍ଚିତ ଭାବରେ ଏକ ଶୋକାକୁଳ ପରିବେଶ ଦେଇକି ଗତି କରୁଛନ୍ତି। ଦେଶ ଏକ ଗମ୍ଭୀର ପରିସ୍ଥିତି ଦେଇକି ଗତି କରୁଛି, ଜଟିଳ ପରିସ୍ଥିତି ଦେଇକି ଗତି କରୁଛି ଏବଂ ଲୋକଙ୍କ ମନରେ ମଧ୍ୟ ଦୁଃଖ, କ୍ଷୋଭ ଏବଂ ଆକ୍ରୋଶ ତା ସହିତ ରହିଛି। ପ୍ରକୃତରେ ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହାନ୍ତି?
ମୋର ଦାସ ସାର୍ଙ୍କୁ କ୍ୱେଶ୍ଚିନ୍ କି ବିଗତ 18 ବର୍ଷ ମଧ୍ୟରେ କେବଳ ଭାରତୀୟ CRPF ଯବାନ ହିଁ କାହିଁକି ଆତଙ୍କବାଦର ଶିକାର ହେଉଛନ୍ତି, ଆଉ କେବେ ଦିଆଯିବ ପାକିସ୍ତାନକୁ କଡ଼ା ଜବାବ?
ଓକେ, ହଁ,
ମୋର ପ୍ରଶ୍ନ ସମସ୍ତ ଅତିଥିବୃନ୍ଦଙ୍କୁ ରହିଛି ଯେ
ଟିକେ ଜୋରରେ କହିବେ।
ଜୋର କୁହନ୍ତୁ।
ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ପ୍ରଶ୍ନ ପଚାରୁଛି ଯେ ଆମେ ବର୍ତ୍ତମାନ ଯେଉଁ ବିଭୀଷଣ କଥା ଆମେ କଥା ହେଉଛନ୍ତି, ସେ ବିଭୀଷଣ ମୋ ଦେଶରେ 95% ମୋ ଭାରତ ମାତାକୁ ଭଲ ପାଆନ୍ତି। ଓନ୍ଲି 5% ବୋଧେ ଅଛନ୍ତି ଯେଉଁମାନେ କି ମୋର ଦେଶକୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ଆମର ଏଇ ଯେଉଁ ଜାମ୍ମୁ କାଶ୍ମୀର ଯେଉଁ ଅଛି, ଏଇ ଜାମ୍ମୁ କାଶ୍ମୀରରେ ଯେଉଁ 5% ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ କିଛି ନୂଆ ଆଇନ ଆଣି ଆମେ ଆର୍ମି ଶାସନ ସେଠି ଦେଇପାରିବା କି?
ଓକେ ସାର୍,
ଦେଖନ୍ତୁ, ବର୍ତ୍ତମାନ ଯେଉଁ 370, ଆମର ଧାରା 370 ଅଛି, କାଶ୍ମୀର ମାନେ କାଶ୍ମୀର ବାଲା ତା ଦେହରେ ବହୁତ ଫାଇଦା ଉଠାଉଛନ୍ତି। ବର୍ତ୍ତମାନ ଯେଉଁ ଆପଣଙ୍କ ସିକ୍ୟୁରିଟି ଲାପ୍ସଟା କେମିତି ହେଉଛି?
ଓକେ, ସିକ୍ୟୁରିଟି ଲାପ୍ସେସ୍ କେମିତି ହେଲା, ସୁରକ୍ଷାରେ ତ୍ରୁଟି କେମିତି ଆସିଲା?
ଆପଣ ତ 15 ଦିନ ପୂର୍ବରୁ ତ ସିକ୍ୟୁରିଟି ଲାପ୍ସଟାକୁ ଆପଣ କରନ୍ତୁ।
ହଁ, ନେକ୍ସଟ, ହଁ, ଝିଅ ପଚାରନ୍ତୁ
ସାର୍, ଯେତେବେଳେ ଜଣେ ମନ୍ତ୍ରୀ
ମୋର ଗୋଟିଏ ପ୍ରଶ୍ନ ମାରିକ ସାର୍ଙ୍କୁ ଯେ ଆମର ତ ଏତେ ସିକ୍ୟୁରିଟି ଥିଲା ଆଗରୁ, କ'ଣ ପାଇଁ ଏତେ ମାନେ ବିସ୍ଫୋରକ ଦ୍ରବ୍ୟ ଗଲା, କେମିତି ଚେକଅପ୍ ନ ହେଇପାରିଲା?
ଟିକେ ରହିଯାଅ ଟିକେ। ହଁ,
କିଏ ସେ ଚେକଅପ୍ ଗେଟ୍ ଉଠେଇଲା? ସବୁ ରାଜନୀତି ଲୋକ ଉଠେଇଲେ ନା ସାମରିକ ବାଲା ଉଠେଇଲେ?
ଓକେ ଓକେ, ଠିକ ଅଛି। ହଁ,
ସାର୍, ଯେତେବେଳେ ଜଣେ ମନ୍ତ୍ରୀ ରୋଡ଼ରେ ଯାଉଛନ୍ତି, ତାଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରିଦେଉଛନ୍ତି, ତ ଯେତେବେଳେ ଯବାନ ଯାଉଛନ୍ତି, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କେବେ କଡ଼ା କରାଯିବ?
ଟିକେ ରୁହନ୍ତୁ। ଓକେ, ଟିକେ ଏଇ ପ୍ରଶ୍ନର ଉତ୍ତରଟା ଶ୍ରୀଯୁକ୍ତ ସଜୀବ ମାରିକ ଦିଅନ୍ତୁ।
ଏଇଟା ମୁଁ କହୁଛି, ଆପଣ ଯେ କହିଲେ ଏଟା ଆଗରୁ ଥିଲା ଯେ ଆଗରୁ ଯେ ସମୟ କାରକେଡ ଯିବ ସେନା କିମ୍ବା ଅର୍ଦ୍ଧ ସୈନିକ ଫୋର୍ସ, CRPF, BSF, ମାନେ ଆର୍ମି, ତ ସେ ପୁରା ରୋଡ ବନ୍ଦ କରି ଦିଆଯାଉଥିଲା, ମାନେ ଯେ ସେ ମୁଭ୍ କରନ୍ତି କାରକେଡ। ତ ସେଇ ଯୋଉ ଏଇଥିରେ ଗୋଟେ ପଲିଟିକାଲ ଡିସିସନ, ଏଟା ସତ କଥା, there was a decision taken at political level କି ନାହିଁ, ବହୁତ ଲୋକ ହଇରାଣ ହେଉଛନ୍ତି, ପବ୍ଲିକ ଲୋକ ବହୁତ ହଇରାଣ ହେଉଛନ୍ତି।
ଗୋଟିଏ
ସେ ତ ଡିସିସନ ନିଆଗଲା କି ପବ୍ଲିକ ଗାଡ଼ିକୁ ଆସଯିବା ସେ ରାସ୍ତା ସବୁ ବନ୍ଦ
ନା, ଏ
2013ରେ।
କରିହେବ।
କ୍ଷେତ୍ରରେ କୋଉଠି ତ୍ରୁଟି ହେଲା?
ଏଇଟା ଗୋଟେ ଡିସିସନ ହେଲା।
ହଁ
ତ ଏଇଟା ମାନେ ଆପଣ ଡିସିସନ ନିଆଯାଇଛି, ସେ ତ ନିଶ୍ଚୟ ଗୋଟେ ସିକ୍ୟୁରିଟି ରିସ୍କ ରହୁଛି ସେଠି। ଆଉ ସେଇ ସିକ୍ୟୁରିଟି ରିସ୍କ ହେଲା କାହିଁକି ଗୋଟେ ଥର ଆପଣ କାଶ୍ମୀର ଉପର ଘାଟି ପଡ଼ିଗଲେ ତ ଆପଣଙ୍କର ପ୍ରାୟ ସମତଲ ହେଉଛି ଉପରେ।
ହଁ
ସାର୍, ପ୍ରଶ୍ନଟି ସାର୍,
ଆଉ ହଁ
ସାର୍, ପ୍ରଶ୍ନଟା ହେଉଛି
ପ୍ରଶ୍ନଟି ସେ ନିର୍ଦ୍ଦିଷ୍ଟ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ହଁ
ସାର୍, ଆପଣ 2003 ନିଷ୍ପତ୍ତି ନେଲେ, ଆପଣ କଥା ହେଉଛି, କିନ୍ତୁ ସାର୍ ଆପଣ ଫେବୃଆରୀ 8, ଏଇ ଫେବୃଆରୀ 8ରେ ଆଫଜଲ ଗୁରୁର ଶ୍ରାଦ୍ଧ ଦିବସ କରିଥିଲେ, ସେଇଠି ସେମାନେ ଘୋଷଣା ବି କଲେ।
ହଁ,
ତାହେଲେ ତାପରେ ସାର୍ ଆପଣମାନେ କ'ଣ କଲେ?
I will clarify.
ସେ ଘୋଷଣା କରିଛନ୍ତି
ହଁ,
ସେଥିପାଇଁ।
ଫେବୃଆରୀ 8 ତାରିଖ ହେଲା କେତେବେଳେ?
ନାଇଁ, ମୁଁ କ୍ଲାରିଫାଇ କରିବି।
ଶ୍ରୀଯୁକ୍ତ ସାମଲ।
ମୁଁ 3 ବର୍ଷ ସେଇଠି DG ଥିଲି ରାଷ୍ଟ୍ରୀୟ ରାଇଫଲର।
ଆଜ୍ଞା,
ଯାହା ମାରିକ ସାହେବ କହୁଛନ୍ତି ବିଲକୁଲ ଠିକ କହୁଛନ୍ତି, କିନ୍ତୁ there is a modification which was in vogue, ବର୍ତ୍ତମାନ ମଧ୍ୟ ଥିଲା, କାହିଁକି ପାଳନ ହେଲାନି ମୁଁ କହିପାରିବିନି। ଦ ରୁଲ୍ is ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେବ କି ଅମରନାଥ ଯାତ୍ରା ହେବ କି ବଡ଼ ସିକ୍ରେଟ୍ ଜିନିଷ ବହୁତ ମୁଭମେଣ୍ଟ ହୁଏ, ମୁଁ ନାଁ ନେବାକୁ ଚାହେଁନି, ସେ ସବୁରେ ଯଦି ବାଇ ରୋଡ଼ ଯଦି ମୁଭମେଣ୍ଟ ହେବ ତାହେଲେ ତାକୁ TCP କଣ୍ଟ୍ରୋଲରେ ନିଆଯିବ।
ଆଚ୍ଛା,
ସେଥିରେ ସିଭିଲ୍ ଟ୍ରାଫିକ୍ ମଧ୍ୟ ସେ TCP କଣ୍ଟ୍ରୋଲରେ ରହିବ।
ହଁ,
ତାମାନେ TCP ମତଲବ ଟ୍ରାଫିକ୍ ଚେକ୍ ପୋଷ୍ଟ। ତେଣୁ ଯେତେ ଗାଡ଼ି ମଟର, ଇନକ୍ଲୁଡ଼ିଂ ଏଇ ଯେଉଁ ଆତଙ୍କବାଦୀଙ୍କର ଯେଉଁ ଗାଡ଼ିଟା ଯାଉଥିଲା, ଏମାନେ ସବୁ ପ୍ରତ୍ୟେକ TCPରେ ୱେଟ୍ କରିବେ।
ଚେକ୍ ହେବେ।
ୱେଟ୍ କଲା ପରେ ଯେଉଁମାନେ ସସ୍ପିସିୟସ୍ ବିହେଭିୟର ହେଉଥିବ ତାଙ୍କର ଚେକ୍ କରାହେବ, ତାପରେ ତାଙ୍କୁ ରୋଡ଼ କ୍ଲିୟର ଆଗରେ ଅଛି ବୋଲେ ତାଙ୍କୁ ପଠାହେବ ବୋଲେ this is the system. କିନ୍ତୁ ଏଇଠି ମୁଁ ଯାହା ଯାହା ଶୁଣିଛି ମିଡ଼ିଆ ଥ୍ରୁରେ, ଆକ୍ଚୁଆଲ କ'ଣ ହେଇଛି କି ନାହିଁ ମୁଁ କହିପାରିବିନି, ଯେ ସମସ୍ତେ ଏକାଠି ଯାଇଛନ୍ତି।
ଅର୍ଥାତ୍ ଆଦିଲକୁ କୋଉଠି ନା କୋଉଠି ଗୋଟେ ଖୁଲି ଛୁଟ ଦିଆଯାଇଛି କି?
ହଁ, ମୁଁ ଗୋଟେ କଥା ଶୁଣ,
ହଁ।
ପୁରା ଛୁଟ ଦିଆଯାଇଛି।
ସାର୍ଙ୍କୁ ମୁଁ କହିଦଉଛି।
ନାଇଁ, ହୁଏ।
ସାର୍ ଅଛନ୍ତି, ସାର୍ ଅଛନ୍ତି ଏଇଠି।
ମୁଁ କହୁଛି ଯେତେବେଳେ ଭିଆଇପି ମାନେ ଯେତେବେଳେ ମୁଭମେଣ୍ଟ କରନ୍ତି, ଭିଆଇପି ମାନେ ଯେତେବେଳେ ମୁଭମେଣ୍ଟ କରନ୍ତି, ସେ କହିବେ TCP ହଟା ଦୋ।
ସାର୍, ଟିକେ ଶୁଣିଯାଆନ୍ତୁ, ହଁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ
We tell them କି ନୋ, ତମେ ବାଇ ଏୟାର ଯାଅ, TCP ହଟିବନି। TCP is a movement
ଅର୍ଥାତ୍ କୋଉଠି ନା କୋଉଠି ଆଦିଲ ଭଳିଆ ଯିଏ ଷଡ଼ଯନ୍ତ୍ରକାରୀ ବା ଆତଙ୍କବାଦୀ, କୋଉଠି ନା କୋଉଠି ଯେତେବେଳେ ଆମେ କହୁଛେ ୟାକୁ ୱେଲ୍ କୋଅର୍ଡିନେଟେଡ୍ ଆଟାକ୍ ବୋଲି, ପୂର୍ବରୁ ଯୋଜନାବଦ୍ଧ ଭାବରେ ଆଟାକ୍ ହେଇଛି, ଅର୍ଥାତ୍ କୋଉଠି ନା କୋଉଠି ଇଣ୍ଟେଲିଜେନ୍ସ ତ ଲିକ୍ ହୋଇଛି ନା?
ନାଇଁ, ମୁଁ ଭାବୁଛି ଯେ ନିଶ୍ଚୟ ହେଇଥିବ, ନହେଲେ ତ I tell you, Nagrota, Udhampur, Banihal ଆରପଟେ ଏଗୁଡ଼ା ତ ସବୁ ରେଗୁଲାର।
ଟିକେ ଜଷ୍ଟ ମିନିଟ୍।
ଆମେ ସବୁ ଫ୍ଲାଗ ଗାଡ଼ି ଧରିକିରି ମଧ୍ୟ ସେଠି ଚେକ୍ କରୁ। ଆପଣ ଭାବୁଛନ୍ତି ଯେ ଆମ ଗାଡ଼ି ବି ରୋକନ୍ତି। I used to go with three star, anything we used to go, ସେ ରୋକନ୍ତି ଆଣ୍ଡ ଆମମାନେ ତ ଡ୍ୟୁଟିରେ ଯାଉ, ତେବେ ମଧ୍ୟ we are stopped.
ହଁ, ଶ୍ରୀଯୁକ୍ତ ପ୍ରଧାନ,
Sir, ଗୋଟିଏ ଉଦାହରଣ ଆପଣଙ୍କୁ ଦଉଛି, ଆପଣ ନିଜେ ଜାଣିଛନ୍ତି। ଏଇ ଯୋଉ ଚେକିଂ ହେଲା, ଆପଣଙ୍କ ମନେ ଅଛି ଆଜ୍ଞା, ଗୋଟିଏ ସନ୍ଦେହ ହେଲା, ରୋକିଲେ ଚେକପୋଷ୍ଟ ଗାଡ଼ିକୁ ଆପଣଙ୍କୁ, ଆପଣ ସେ ରୋକେଇ ହେଲାନି। ଯେ ରୋକି ନହେଲା, ଆର ପୋଷ୍ଟ ରୋକିବାକୁ ସେ ରୋକିଲାନି। ତାର କର୍ତ୍ତବ୍ୟ ଥିଲା କ'ଣ? ଫାୟାରିଂ କରିବା। ମୁଁ ସାର୍ ଶୁଣନ୍ତୁ, ଫାୟାରିଂ କଲା। ଫାୟାରିଂ କଲା ପରେ ସେ ସବୁବେଳେ ଆପଣମାନଙ୍କ ଅଛି ଟାୟାରକୁ ଫାୟାରିଂ କରିବା, ଟିକେ ଟିକେ ଉପରକୁ ହେଲା। ଆପଣମାନେ ମାନବିକ ଅଧିକାର ଦେଇ ଦେଇକି କହିଲେ ମାନବିକ ଅଧିକାର ଉଲ୍ଲଂଘନ ହେଲା। ଯୋଉ ସୈନିକଟି ମାରିଥିଲା ତାକୁ ନରହତ୍ୟା ଅପରାଧରେ ଆପଣ ଗିରଫ କରିଥିଲେ, ଏବେ ଆରେଷ୍ଟ କରିଥିଲେ।
ନାଇଁ, ଏଇଟା ଏବେ ଏବେ ହେଇଥିଲା, ବର୍ଷେ ତଳେ ହେଇଥିଲା।
କଥା ହଉଛି ହଁ, ମୁଁ ତ ସେୟା କହୁଛି।
ସେ ଦୁଇଟା ଘଟଣା ହେଇଛି, ଦୁଇଟା ଘଟଣା। ସେ ଗାଡ଼ି ଏମିତି ହେଲା, ଚେକ୍ ହେଲା, ସେ ହଠାତ୍ ମାରିଲା ନାହିଁ, ତାକୁ ଗୁଳି ଚଲାଇଲା, ଚାର ଲୋକ ଗୋଟେ ମରୁଥିଲା। ତାର ପରେ ଆଉ ଦୁଇଟା ଘଟଣା।
ମୁଁ ଖାଲି point ଉପରେ ଆସୁଛି।
ସେ ଦୁଇ ଘଟଣା ପରେ ଏଟା ଡିସିସନ ହେଇଛି।
CRPF ଯୋଉ କଥା ଝିଅ ପଚାରିଲେ ଯେ CRPF କାହିଁକି ସବ୍ ଟାର୍ଗେଟ ହଉଛି ସବୁ କ୍ଷେତ୍ରରେ?
CRPF ଦେଖନ୍ତୁ, ଏଇ ଯୋଉ ଆପଣର ଆତ୍ମଘାତୀ ହମଲା ହେଇଛି, 99ରେ ଆରମ୍ଭ ହେଲା। ପ୍ରଥମ ଥର ଆର୍ମି କ୍ୟାମ୍ପକୁ ଆଟାକ୍ କରୁଥିଲେ, ସେଠି ଛଅଟା ଯବାନ ମରିଥିଲେ।
ଟିକେ ସାର୍, ଶୁଣନ୍ତୁ, ସଞ୍ଜୀବ ବାରିକ ଟିକେ
ଶୁଣନ୍ତୁ, ତାପରେ ଏଟା CRPF ହେଇଛି। ସବୁସେ ବେଶୀ ଯେ ଇଣ୍ଟରନାଲ ସିକ୍ୟୁରିଟି, ଯେ ଏଟା ଇଣ୍ଟରନାଲ ସିକ୍ୟୁରିଟି, ଇଣ୍ଟରନାଲ ସିକ୍ୟୁରିଟିରେ ଆନ୍ତରିକ ସୁରକ୍ଷାରେ ଅଧିକାଂଶ CRPF ଡିପ୍ଲଏଡ ହଉଛନ୍ତି। ଆପଣ 28,000
I don't agree.
Okay.
ଏଇଟାକୁ ଯଦି ଆମେ ଖାଲି ଗୋଟେ ଇଣ୍ଟରନାଲ ଜିନିଷ ବୋଲି ଭାବିବା, ମୋ ମତରେ, this my personal view, ଏଇଟା ଠିକ ହବନି, Because army ପାକିସ୍ତାନ proxy ଯୁଦ୍ଧ ଲଢୁଛି, ତେଣୁ ଏଇଟା ପାକିସ୍ତାନର ୱାର, କିନ୍ତୁ ଏ ୱାରରେ ତାର ଆର୍ମି ବଦଳରେ ତାର ଆତଙ୍କବାଦୀ ଗୁଟ, ଯୋଉଟା କି JEM, ସେଇମାନେ ହଉଛନ୍ତି ତାଙ୍କର ଆର୍ମି ବର୍ତ୍ତମାନ।
This is one aspect where security.
ବୋଲେ they are the proxy army.
Sir,
ମାନେ ମୁଁ ନିଜେ ତମ ସାମ୍ନାରେ ନିଜେ ତମ ସାମ୍ନାରେ ଯୁଦ୍ଧ ନ କରିକିରି ଜଣକୁ ପଠେଇବି, ଚୁପଚାପ ଯାଇକି ତାକୁ ମାରିଦେ।
ଶ୍ରୀଯୁକ୍ତ ଦାସ।
He is also my army. He is also paid by me, trained by me, educated and ଖାଇବାକୁ ପିଇବାକୁ ତାକୁ ଦଉଛି ସିଏ। ତେଣୁ ସିଏ ବର୍ତ୍ତମାନ ଏଇଟା it is an enemy attack.
Okay, ଭାରତରେ ଅସ୍ଥିରତା ସୃଷ୍ଟି କରିବା, ଭାରତକୁ ଗୋଟେ ବର୍ବାଦ କରିବା, ଇଏ ମୋଟିଭ ବା ଇଏ ଲକ୍ଷ୍ୟ ପାକିସ୍ତାନ ରହୁଛି। ହୁଏତ ପାକିସ୍ତାନ ଦିଗଭ୍ରଷ୍ଟ ହୋଇଛି, ଲକ୍ଷ୍ୟଭ୍ରଷ୍ଟ ହୋଇଛି, କିନ୍ତୁ ଲକ୍ଷ୍ୟ ଗୋଟିଏ ଯେ ଭାରତକୁ ବର୍ବାଦ କରିବା, ଭାରତର ଅସ୍ଥିରତା ସୃଷ୍ଟି କରିବା।
ପାକିସ୍ତାନ ଲକ୍ଷ୍ୟଭ୍ରଷ୍ଟ ହେଇନି, ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟରେ ଅଛି। ତାର ଲକ୍ଷ୍ୟ, ଏକମାତ୍ର ଲକ୍ଷ୍ୟ ହେଉଛି, ଯେତେବେଳେ ପାରମ୍ପରିକ ଯୁଦ୍ଧ ଯୋଉଟା ସେନାନୀ ସେନାନୀ ସହିତ କରିବାରେ ଜାଣି ସାରିଲା ଯେ ପାକିସ୍ତାନ ପାରିବ ନାହିଁ, ସେମାନେ ପରୋକ୍ଷ ଉପାୟରେ bleed India through thousand cuts, ଭାରତକୁ ଆମେ କାଟିବୁ ଏମିତି ଯେ ତାଙ୍କ ଭିତରୁ ବ୍ଲିଡିଂ ଆରମ୍ଭ ହବ।
ଅର୍ଥାତ୍ ସେ ତ ସଫଳ ହଉଛନ୍ତି।
ସେଟା ତାହା ଦ୍ୱାରା ତାକୁ କେମିତି କରିବୁ?
ଅର୍ଥାତ୍ ଇଏ ତ ଆମର ବିଫଳତା ନା?
ତାକୁ କେମିତି କରିବୁ?
ଏଇଟା war।
ନା, ସେଠି ଆମେ କଣ କରିବୁ? ଟେରୋରିଷ୍ଟ କ୍ରିଏଟ କରେଇବୁ। ସେଠି କଣ କରିବୁ? ସାମ୍ପ୍ରଦାୟିକ ଦଙ୍ଗା କରେଇବୁ। ସେଠି କଣ କରିବୁ? ହିନ୍ଦୁ ମୁସଲମାନ ଝଗଡ଼ାଟା ହବା ଦରକାର। ତେଣୁ ଯେତେ ଆମେ ଝଗଡ଼ା କରିବୁ, ସେତେ ପାକିସ୍ତାନ ହସୁଛି, କହୁଛି ବଢିଆ ହେଲା, ଆମେ ତ କହୁଥିଲୁ ଯେ ମୁସଲମାନ ରହିପାରିବେନି ଭାରତରେ, ସେଥିପାଇଁ ଆମର ଅଲଗା ରାଷ୍ଟ୍ର କଲୁ। ତେଣୁ ସେମାନେ ଚାହୁଁଛନ୍ତି।
ଅର୍ଥାତ୍ ଇଏ ତ ଏକ ବଡ଼ ଚ୍ୟାଲେଞ୍ଜ ନା ଯେ ଆଦିଲ ଭଳିଆ ଅନେକ ଯୁବକ ବର୍ତ୍ତମାନ ଲକ୍ଷ୍ୟଭ୍ରଷ୍ଟ ଏବଂ ଦିଗଭ୍ରଷ୍ଟ ହୋଇଛନ୍ତି ଏବଂ ଡାଇଭର୍ଟ କରିଦିଆଯାଉଛି ସେମାନଙ୍କୁ।
ନିଶ୍ଚୟ ଦେଖନ୍ତୁ, 2015ରେ ଲସ୍କର ତୋଇବାର ଗୋଟେ ବି ମେମ୍ବର ନଥିଲା ଇଏ ଜୈସେ ମହମ୍ମଦରେ।
ଇଏ ତ ଏକ ବଡ଼ ଚ୍ୟାଲେଞ୍ଜ ନା?
2016 ରହିଲା ତାର 17ଟା, ଆଜି ଅଛନ୍ତି ତାର 70ଟା। ଆଉ ତା ସେ ବଡ ଜୈସେ ମହମ୍ମଦ ଅଛି ଏଠି ନାଇଁ, ଦୁଇଟା ଅଛି, ହିଜବୁଲ ମୁଜାହିଦିନ ଆଉ ଲସ୍କର ତୋଇବା,
ଭୁଲ ତଥ୍ୟ।
ତୋଇବା।
ତାର 100ରୁ ଅଧିକା ଅଛନ୍ତି ଯେ ଆକ୍ଟିଭ ମେମ୍ବର। ସେ ତାର ରିପୋର୍ଟ ଅଛି, ପୁଲିସ ସିକ୍ୟୁରିଟି ରିପୋର୍ଟ ଅଛି, 4 ଦିନ ପୂର୍ବ, ଆପଣ ପଢନ୍ତୁ ସେଠି। ତ ସେତିକି ହେଲା। ଆପଣ ଯେ ଏଟା କହୁଛି, ଆପଣ 200 ଏଟା ଏକଦମ ଭୁଲ, ମାନେ ନିଶ୍ଚୟ ଆକ୍ରୋଶ ଅଛି। ମୁଁ ବି ବହୁତ ଚାହିଁବି କି ହଁ, ତାକୁ ସାଙ୍ଗେ ସାଙ୍ଗେ ଆମକୁ ମାନେ ପଥର ଇଟା ଫେକିଲେ ଆମେ ପଥର ଭାବେ ତାକୁ ମୁଣ୍ଡ ଛେଚିଦେବା, ସେଟା ହୃଦୟ ସେଇଟା କହୁଛି, ଆକ୍ରୋଶ ସେମିତି ଅଛି। ପରନ୍ତୁ କୋଉ ପରିସ୍ଥିତିରେ ଆପଣ ସାମ୍ନା କେମିତି ହଲ ହେବ, ଏଟା ଆପଣଙ୍କୁ କେବେ ଆପଣ ଏଟାକୁ ମାନିବେ ନାହିଁ। ଏଟା ମାନିବାକୁ ପଡ଼ିବ କି କାଶ୍ମୀର ଗୋଟେ ସମସ୍ୟା ଅଛି। ଆଉ କାଶ୍ମୀରକୁ ଯଦି ଆପଣ କହିବେ କି ସିଧା ପାକିସ୍ତାନରୁ ଖାଲି ଲଢ଼ିବେ, କେବେ ହେବ ନାହିଁ। କାଶ୍ମୀର ଆପଣ ଦେଖନ୍ତୁ, JNK ଆପଣ 90ରେ ଯେ ହେଇଥିଲା, କେତେ ହଜାର ହଜାର ଲୋକ ଏଥି କଣ ଜମ୍ମୁ ଆଣ୍ଡ କାଶ୍ମୀର ଲିବରେସନ ଫ୍ରଣ୍ଟ
ସାର୍, ଆମେ ପ୍ରକ୍ରିୟା କଣ ହେବା ଦରକାର? ଶ୍ରୀଯୁକ୍ତ ଦାସ, ପ୍ରକ୍ରିୟା କଣ ହେବା ଦରକାର? ପାକିସ୍ତାନକୁ କେମିତି ସାବାଡ କରିହବ? କୂଟନୀତିକ ସ୍ତରରେ ହୁଏତ ଏକ ବଡ଼ ପ୍ରଭାବ ନ ପଡ଼ିପାରେ, କିନ୍ତୁ ସାମରିକ ସ୍ତରରେ ପାକିସ୍ତାନକୁ ହରାଯିବା ସମ୍ଭବପର।
କୂଟନୀତିକ ସ୍ତରରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, ଯୋଉଟା ଆମର ଧଳ ସାମନ୍ତ ସାର୍ କହିଛନ୍ତି ଯେ ବିଭିନ୍ନ ଫ୍ରଣ୍ଟରେ ଏକା ସମୟରେ ପାୱାର ସହିତ କାମ କରିବାର ଅଛି, ପଏଣ୍ଟ ନମ୍ବର 1।
କିନ୍ତୁ ସାର୍, ବିଶ୍ୱ ସମୁଦାୟକୁ ତ ଆପଣ ଏପର୍ଯ୍ୟନ୍ତ କନଭିନ୍ସ ବି କରିପାରୁନାହାନ୍ତି।
ନା, କନଭିନ୍ସ, ଶୁଣନ୍ତୁ, ଚାଇନାକୁ ଛାଡ଼ିଦେଲେ ସବୁ ଲୋକ କନଭିନ୍ସ ଅଛନ୍ତି। ରଷିଆନ ପ୍ରେସିଡେଣ୍ଟ ମଧ୍ୟ କହିସାରିଲେଣି, ସମସ୍ତେ
ସାର୍, ସେ ଖାଲି ଭାଷାରେ ନିନ୍ଦା କରିପାରନ୍ତି।
ପଏଣ୍ଟ
ଯେତେବେଳେ ଘଟଣା ଘଟିବ ଯେତେବେଳେ ଘଟଣା ଘଟିବ ସେତେବେଳେ ଲୁହ ଗଡ଼ାଏ।
ଦୁଇଟା ମତ, ଆମେରିକା ଛାଡ଼ିକରି ନାଇଁ, ଆମେରିକା ଛାଡ଼ିକି ପାକିସ୍ତାନକୁ କେ ସେ କହିଛନ୍ତି ଏଇଟା ଦୁଃଖ ବହୁତ ମାନେ ଭଲ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କେ ବି ପାକିସ୍ତାନକୁ ଇଙ୍ଗିତ କରୁନାହାନ୍ତି ଆମେରିକା ଭଳିଆ।
ସାର୍, ଟିକେ ଶୁଣନ୍ତୁ। ପାକିସ୍ତାନ ବି ସମ୍ପୂର୍ଣ୍ଣ ଭାରତର ନୁହେଁ ନା? ସରି, ଆମେରିକା ତ ସମ୍ପୂର୍ଣ୍ଣ ଭାବରେ ଆମେରିକା ତ ସମ୍ପୂର୍ଣ୍ଣ ଭାବରେ ଭାରତର ନୁହେଁ।
ଭାରତକୁ କାହାରି ସମର୍ଥନ ଆବଶ୍ୟକତା ନାହିଁ। ଭାରତ ପାଖରେ ସେଇ ସମର୍ଥନ କାପାସିଟି ଅଛି ଯେ ଭିତରେ ପଶି ଦାଉଦ ଇବ୍ରାହିମଠୁ ଆରମ୍ଭ କରି ଲଖଭିକୁ ଆରମ୍ଭ କରି ଜୈସ ମହମ୍ମଦ ହେଡକୁ ଆରମ୍ଭ କରି ମସୁଦ ଆଜହରକୁ ଉଠେଇ ଆଣିବାର କ୍ଷମତା ମଧ୍ୟ ଅଛି।
ତାହେଲେ ଏପର୍ଯ୍ୟନ୍ତ କାହିଁକି ଏପର୍ଯ୍ୟନ୍ତ କଣ ସେ ସ୍ଥିତି ଆସି ପହଞ୍ଚିନି?
ଆମେ ତାକୁ ଉପଯୋଗ କରିନୁ। ଆମେ ତାକୁ ଉପଯୋଗ କରିନୁ। ଏ ଉପଯୋଗର ସମୟ ଆସିଗଲାଣି।
ଆଚ୍ଛା।
ଶୁଣନ୍ତୁ, ଉପଯୋଗର ସମୟ ଆସିଗଲାଣି।
ହେଲେ ବହୁତ ଭଲ।
This is high time.
ହଁ, ଉପଯୋଗର ସମୟ ଆସିଗଲାଣି।
ଦେଖନ୍ତୁ,
ଗୋଟିଏ ଘଣ୍ଟାରେ ପାକିସ୍ତାନ ହାରିବ, ଗୋଟିଏ ଘଣ୍ଟା।
ଏଇ ଜନମଞ୍ଚରେ ମୁଁ ସମସ୍ତଙ୍କୁ ବୁଝେଇ ଦେବାକୁ ଚାହେଁ ଯେ ବିଶ୍ୱ
ଇଚ୍ଛା ଶକ୍ତି ଦରକାର।
ନାଇଁ, ଆବେଗକୁ ଦୂରେଇବା।
ପୁରା ରାଷ୍ଟ୍ରମାନଙ୍କର ସପୋର୍ଟ ଯୋଉ ଅଛି ତା ଉପରେ ଡିପେଣ୍ଡ କରିବନି, କାହିଁକିନା ଆମ ନିଜର ମଧ୍ୟ ବଳ ଅଛି, ନମ୍ବର 1।
ଟିକେ।
ନମ୍ବର 2, ଅଲରେଡି ବର୍ତ୍ତମାନ ଏଇ ଲାଷ୍ଟ 2-3 ଦିନ ସବୁ ରାଷ୍ଟ୍ର ଇନକ୍ଲୁଡିଂ ଚାଇନା ସମସ୍ତେ କହିଛନ୍ତି ଯେ ଭାରତର ନିଜ ସୁରକ୍ଷା ପାଇଁ ସବୁ କାମ କରିବାର ପୁରା ଛୁଟ ଅଛି, ଅଧିକାର ଅଛି, ଆଉ ସେଟା ୟୁଏନ୍ର ମଧ୍ୟ ଅଛି। ତେଣୁ ଦେ ସେ that Israel 50 କଥା କରିଯାଉଛି, ତାକୁ କେହି ନିନ୍ଦା କରିବ
ପାକିସ୍ତାନକୁ ନେଇକି ଆମ ବିରୋଧ କେବଳ ୟୁଏନ ରେ ସୀମିତ କି?
ନାଇଁ।
ନାଇଁ, ପାକିସ୍ତାନ ବିରୁଦ୍ଧରେ ଆମେ କୌଣସି କାର୍ଯ୍ୟକଳାପ କରୁ, ମୁଁ କହୁଛି ଇଣ୍ଟରନ୍ୟାସନାଲ କମ୍ୟୁନିଟି କିଛି ବିରୋଧ କରିବନି।
ଜାତିସଂଘରେ ସୀମିତ କି? ହଁ। ତାହେଲେ କନଭିନ୍ସ କରିବା କଣ ଆବଶ୍ୟକତା ପଡୁଛି?
ତେଣୁ ଆମେ ଖାଲି
ଇଏ ଭାଷଣ
ତାହେଲେ ଏତେ କନଭିନ୍ସ କରିବାର ଆବଶ୍ୟକତା କଣ ପାଇଁ ପଡୁଛି?
ଆଜ୍ଞା, ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ।
ଲବିଂ କରିବ କାହିଁକି ନା ଯୋଉ ଇକୋନୋମିକ ପ୍ରେସର ଯୋଉ ଆମେ କହୁଛୁ ଆଉ ଯୋଉ ଡିପ୍ଲୋମାଟିକ ପ୍ରେସର ପକେଇକିରି ଆଇସୋଲେଟ କରିବାର କଥା କହୁଛୁ, ଏଇ ବିଷୟରେ ସେଇ ପ୍ରେସରଟା ମେଣ୍ଟେନ କରିବା।
ଟିକେ ଶୁଣନ୍ତୁ। ଏକ ଘରିକିଆ କରିଦବା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଦାସ China ପାକିସ୍ତାନ ସହିତ ଅଛି, ପାକିସ୍ତାନକୁ ତ ଏକ ଘରିକିଆ କରିବା ବି ସମ୍ଭବପର ନୁହେଁ।
That is
ନାଇଁ, ଚାଇନାକୁ ଆପଣ ଆଇଡିଆ ଲେବୁଲ ଏକ ଘରି କରିବା ଆବଶ୍ୟକତା ଅଛି। ଚାଇନାକୁ ବର୍ତ୍ତମାନ ସାରା ବିଶ୍ୱରେ କହୁଛନ୍ତି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟରେ ମଧ୍ୟ ଚୋର, ଚାଇନାକୁ କହୁଛନ୍ତି ମାନବ ଅଧିକାର ଉଲ୍ଲଂଘନ କରୁଛି, ଚାଇନାକୁ କହୁଛନ୍ତି ପଲ୍ୟୁସନ କରୁଛି, ଚାଇନାକୁ ସମସ୍ତେ କ୍ୱେଶ୍ଚିନ୍ ଉଠେଇଲେଣି। ତେଣୁ ଏମିତି ନୁହଁ କି ଚାଇନା ପାୱାରଫୁଲ ଅଛି, ଯୁଦ୍ଧ ଯେତେବେଳେ ପାକିସ୍ତାନ ଭାରତ ଯୁଦ୍ଧ ଆରମ୍ଭ ହେବ କି ଷ୍ଟ୍ରାଟେଜିକ ଲୋକେସନରେ ଆପଣ ଆଟାକ୍ କରିବେ, ପାକିସ୍ତାନ ଚାଇନା ଦୌଡ଼ି ଆସି କହିବ ମତେ ବି ଆଟାକ୍ କର ବା ମୁଁ ତମକୁ କରିବି।
ଆଉ ୟୁଏନ ରେ ଆଉ ମିଳିତ ଜାତିସଂଘରେ ଭାରତ କବାଟ ଖଟଖଟ କରିବା ଦରକାର ନାହିଁ ଯେ ପାକିସ୍ତାନ
ନାଇଁ, କାହିଁ ନାଇଁ, ଶୁଣନ୍ତୁ, ସେଇଟା ଗୋଟେ କୋଅର୍ଡିନେଟେଡ ଷ୍ଟ୍ରାଟେଜି।
ସେଟା ଗୋଟେ ଫୋରମ ହେଇପାରେ।
କାହିଁକି ଆବଶ୍ୟକ ନା, ଯେତେବେଳେ ଆମେରିକା ମଧ୍ୟ ଯେତେବେଳେ ଆଫଗାନିସ୍ତାନ ଉପରେ ତାଲିବାନ ଆଟାକ୍ କରିବାକୁ ଚେଷ୍ଟା କଲା, ସେତେବେଳେ ନାଟୋ ମେମ୍ବର ମାନଙ୍କର ସହମତି ନେଲା, ୟୁନାଇଟେଡ ନେସନ ସହିତ ମିଶିଲା, ତାଙ୍କୁ ମଧ୍ୟ କହିଲା। ୟୁନାଇଟେଡ ନେସନ କିଛି କହିବା ପୂର୍ବରୁ ଆଟାକ୍ କଲା। ୟୁନାଇଟେଡ ନେସନ ତା ଦରକାର ନାହିଁ, କହିଲା ମୋର ୟୁଏନ୍ ଦରକାର ନାହିଁ। ତେଣୁ କହିବାର ଅର୍ଥ ହଉଛି, କିନ୍ତୁ ଇଣ୍ଡିଆ ବିଗତ 70 ଦଶକରେ, 7 ଦଶକରେ, 70 ବର୍ଷରେ ଗୋଟେ ଆଇଡିଓଲୋଜିକାଲ ପୋଜିସନିଂ ଠିଆ କରିଛି, ଆମେ ପିସ୍ ଲଭିଂ, ଆମେ କାହାକୁ ଆଟାକ୍ କରୁନୁ।
କିନ୍ତୁ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ବା ଯୁଦ୍ଧ ଯଦି ଏକମାତ୍ର ବିକଳ୍ପ ହବ, ତାହେଲେ ଦୁଇଟି ଷ୍ଟେଟ୍ ନ୍ୟୁକ୍ଲିୟର ପାୱାର, ଦି ଜଣଙ୍କ ପାଖରେ ନ୍ୟୁକ୍ଲିୟର କ୍ଷମତା ଅଛି।
ଆପଣ ନ୍ୟୁକ୍ଲିୟରକୁ ଡରନ୍ତୁନି, ଆପଣ କାଶ୍ମୀରର ଲଙ୍ଗ ଟର୍ମ ସଲ୍ୟୁସନକୁ ଡରନ୍ତୁନି। ସର୍ଜିକାଲ ଷ୍ଟ୍ରାଇକ୍ ବା ଲଜିକାଲ ଷ୍ଟ୍ରାଇକ୍ର ସମୟ ଆସିଗଲା, ଇଏ ନିଶ୍ଚିତ ଭାବରେ କରାଯିବା।
କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ର ତ ସମସ୍ୟାର ସମାଧାନ ନୁହେଁ ଶ୍ରୀଯୁକ୍ତ ସାମନ୍ତ, ଆପଣ କହୁଛନ୍ତି।
ସର୍ଜିକାଲ ଦେଖନ୍ତୁ, କୌଣସି ଜିନିଷ ଆପଣ ଯଦି ରିପିଟ୍ କରିବେ, ଏନିମି ଜାଣିଛି ଯେ ତମେ ଏଇଆ କରିବ। ତେଣୁ ସର୍ଜିକାଲ ଷ୍ଟ୍ରାଇକ୍ ଖାଲି ଗୋଟିଏ ୱେପନ୍ ନୁହଁ, ଆମ ପାଖରେ ବହୁତ କିଛି ଅନ୍ୟାନ୍ୟ ତରିକା ଅଛି, ସେସବୁ ବ୍ୟବହାର କରିପାରିବୁ।
Air strike ହେଇପାରିବ, ବହୁତ ଜିନିଷ।
ଆମ ପାଖରେ ମିସାଇଲ୍ସ ଅଛି।
ଦେଖନ୍ତୁ, 16ରେ Surgical strike ହେଇଛି, ଆପଣଙ୍କର ଆଙ୍କଡ଼ା କଣ କହୁଛି?
Guided missile.
17-18 ବେଶୀ ଲୋକ ମରିଛନ୍ତି।
ସୈନିକ ବି ବେଶୀ ମରିଛନ୍ତି, ଆତଙ୍କୀ ବି ବେଶୀ ମରିଛନ୍ତି। ଆଉ ନାଇଁ, ଶୁଣନ୍ତୁ, ଏଟା ଯେ ଆପଣ ତଥ୍ୟ ଅଛି।
ଆପଣ ଗୋଟେ ତଥ୍ୟ ଦେଲେ। ସାର୍, ତଥ୍ୟ ମୋ ପାଖରେ ବି ଅଛି।
ଗଭର୍ଣ୍ଣମେଣ୍ଟ ଅଫ ହଁ ଦେଖନ୍ତୁ, 15 13ରେ ଶୁଣନ୍ତୁ।
ସାର୍, ମୋ ପାଖରେ ଆପଣ ଖାଲି କହୁଛନ୍ତି
ଯୁଦ୍ଧ ବିକଳ୍ପ ନୁହେଁ, ଯଦି ଯୁଦ୍ଧ ବିକଳ୍ପ ନୁହେଁ, ସର୍ଜିକାଲ ଷ୍ଟ୍ରାଇକ୍ ବିକଳ୍ପ ନୁହେଁ, ଭାରତ କଣ କରିବା ଉଚିତ ତାକୁ?
ନାଇଁ, ନାଇଁ, ଶୁଣନ୍ତୁ, ଆପଣ ଯେ ସମୟ ହଁ ଆମେରିକା ଯେତେ ସମୟ ଆମେରିକା ବି ଆଟାକ୍ କରିଥିଲା, ଆମେରିକା ବି ଇରାକ ଆଟାକ୍ କରିଥିଲା।
ଛାଡ଼ନ୍ତୁ ନା।
ଗୋଟେ ସିକ୍ୟୁରିଟି କାଉନସିଲ ରେଜଲ୍ୟୁସନ ପାସ୍ ହେଇଥିଲା।
ଆପଣଙ୍କ ମତରେ
ସାର୍, ମୋ ପାଖରେ ତଥ୍ୟ ଅଛି।
ତାପରେ ଆଟାକ୍ କରଲା।
ଭାରତ ପାଖରେ ଯଦି
ତାପରେ ହେଇଥିଲା।
ଦେଖନ୍ତୁ,
ଆମେରିକା ଭଳିଆ ବି ରାଜ୍ୟ
ସର୍ଜିକାଲ ଷ୍ଟ୍ରାଇକ୍ ଠୁ ଆହୁରି ବିଧ୍ୱଂସକାରୀ ଅପସନ ଆମ ପାଖରେ ଅଛି। ସେସବୁ ପ୍ରୟୋଗ କେବେ କରିବା?
ଆପଣଙ୍କୁ ଲାଗୁଛି କି ଯେ ସେ ସମୟ ଆସି ପହଞ୍ଚିଲାଣି ବର୍ତ୍ତମାନ?
ମୁଁ ତ ସେତେବେଳଠୁ କହୁଛି ଯେ ମତେ ଲାଗୁଛି, ମୁଁ ତ ମୂଳରୁ କହୁଛି ଲାଗୁଛି। ଆପଣମାନେ ହିଁ ମନା କରୁଛନ୍ତି, ନାଇଁ ନାଇଁ ନାଇଁ, ବର୍ତ୍ତମାନ ନୁହଁ, ବର୍ତ୍ତମାନ ନୁହଁ। ଆଉ ଏଇନେ ନୁହଁ, ଆଉ କେବେ କରିବ?
ଏଇନେ ନୁହଁ ତ କେବେ ନୁହଁ? କାରଣ ପୁଣି ଦ୍ୱିତୀୟ କଥା କରିବାକୁ ବାଧ୍ୟ।
ବି ଆଉ ଖାଲି କେପେବିଲିଟିର ଅପେକ୍ଷା କରନି। ଏଇନେ ଏଇଠି ବସିକିରି ମତେ ବହୁତ ବୁଦ୍ଧିଜୀବୀ ମତେ ପଚାରିବେ, ତମ ପାଖରେ ଆମ୍ୟୁନିସନ ଅଛି, ତମ ପାଖରେ ଗନ୍ ଅଛି, ତମ ପାଖରେ ଏଇଟା ଅଛି, ସେଇଟା ଅଛି। ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି ଯେ ଆକ୍ଚୁଆଲି ପାକିସ୍ତାନକୁ ଟାର୍ଗେଟ କରିବାକୁ ସବୁ ଦିଗରେ ଆମ ପାଖରେ ବହୁତ କ୍ଷମତା ଅଛି। ଖାଲି ତାକୁ ବ୍ୟବହାର କରିବା ପାଇଁ ପଲିଟିକାଲ will power ମତେ ଦୁଶୁନି। ପଲିଟିକାଲ will power ଥିବାର ଅଛି ଯେ ମୁଁ କରିବି ବୋଲି।
କିନ୍ତୁ ଆପଣଙ୍କୁ ଲାଗୁଛି ନା ନାହିଁ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯେ ରାଜନୀତିରୁ ବର୍ତ୍ତମାନ ସମସ୍ତେ ଉର୍ଦ୍ଧ୍ୱରେ ଯାଇକି ପହଞ୍ଚିଛନ୍ତି ଏବଂ ଗୋଟିଏ ସ୍ୱର ଆସିଛି, ଯାହା ହେଉଛି ପାକିସ୍ତାନକୁ କେମିତି ସାବାଡ଼ କରାଯିବ?
ନାଇଁ, ମୁଁ ଉଚ୍ଚାରଣ ଆଚରଣ ଭିତରେ ବହୁତ ତଫାତ।
ଇଏ ତ ଗୋଟେ ଭଲ ସଂକେତ ନା?
ମୋ କଥାଟା ବୁଝନ୍ତୁ। ଯଦି ପ୍ରକୃତରେ ଥାନ୍ତା, ଆଜି ଗୋଟିଏ ବ୍ୟକ୍ତି ଡାହୁପୁଆ ଖେଳାଳି, କ୍ରିକେଟ ଖେଳାଳି ସିଧୁ ଗୋଟେ ମନ୍ତ୍ରୀ ହେଇଛି, ସେ ଆଜି ପାକିସ୍ତାନ ଭାଷା ବୋଲୁଛି, ତାକୁ କଂଗ୍ରେସ ଦଳ ବହିଷ୍କାର କଲାଣି।
ସିଧୁଙ୍କ ଭାଷା ସାରା ଭାରତର ଭାଷା ନୁହେଁ, ଶ୍ରୀଯୁକ୍ତ।
ନାଇଁ, କଂଗ୍ରେସ ଦଳ ବହିଷ୍କାର କଲାଣି। କଥାଟା କହୁଛନ୍ତି, ମୋ ଦଳ ବହିଷ୍କାର କଲାଣି। ମୁଁ ଗୋଟିଏ କଥା କହୁଛି, ମୋ ପକେଟରୁ ଜଣେ ଚୋର ପର୍ସ ନେଇ ଦୌଡୁଛି, ମୁଁ କାହାକୁ ପଚାରିବି? ଆରେ ମୁଁ ଯିବି ତ ଦୌଡ଼ିବି ତା ପଛରେ? ମୁଁ ପଚାରିବି, ଜନମତ ନେବି, ସେ ଚୋର ମୋ ପର୍ସଟା ନେଇ ପଳଉଛି, ମୁଁ ତାକୁ ଗୋଡ଼େଇବି, ତାକୁ ବାଡ଼େଇବି, ପଚାରିବି?
ଶୁଣନ୍ତୁ, ତାଲିବାନ ଗୋଟେ କଥା କହୁଛି, ତାଲିବାନ ତ ଧ୍ୱଂସ କଲା ଆମେରିକାରେ ପଶିକରି। ତାଲିବାନ ଆମେରିକାରେ ପଶିକି ତାର ଦୁଇଟା ଟାୱାର ଧ୍ୱଂସ କରିଦେଲେ।
ଅଲକାଇଦା କଲା।
ଟାୱାର।
ଅଲକାଇଦା।
ଅଲକାଇଦା। ବର୍ତ୍ତମାନରେ ତାଲିବାନକୁ ଆତଙ୍କିତ ଘୋଷଣା ଅଛନ୍ତି ୟୁଏନରେ ବର୍ତ୍ତମାନରେ ଇଣ୍ଟରନ୍ୟାସନାଲ।
ଆଉ ହଉଛି କି?
ଶୁଣନ୍ତୁ, କଣ ହଉଛି ବର୍ତ୍ତମାନ ବାର୍ତ୍ତା ଆରମ୍ଭ କରିନାହାନ୍ତି।
11 attack ପରେ ଆମେରିକା ଯେତିକି କଠୋର ହେଇପାରିଲା, 26/11 ଆକ୍ରମଣରେ ଭାରତ ସେତିକି କଠୋର ହେଲା କି?
ନାଇଁ, ହଁ, ଆମେରିକା ଜଏନ୍ ସବୁ
ସାର୍, ଆମେରିକା ଆଉ ହେଲା କି?
ଶ୍ରୀଯୁକ୍ତ ସାମନ୍ତ, ଏ ବାବଦରେ ଆମେ ଆଲୋଚନା କରିବା।
କିନ୍ତୁ ଆମେ ପୁରୀ
ତାଲିବାନ ସାଙ୍ଗେ ବାର୍ତ୍ତାଳାପ ଆରମ୍ଭ ହେଲାଣି। ଭାରତ ବି ସେ ଯେ ରିଜଲ୍ୟୁସନରେ ଭାରତ is also party. ଆଚ୍ଛା,
ଶ୍ରୀଯୁକ୍ତ ସାମନ୍ତ, ମୁଁ ଛୋଟ ବ୍ରେକ୍ ନେବାକୁ ଚାହୁଁଛି।
ଜାଣିଛନ୍ତି ଡୁବଲିନ ଆୟାରଲାଣ୍ଡରେ କେତେ ଖୁନ ହୋଇଥାଏ, କିଏ ବି 40 ସାଲ ଉର୍ଦ୍ଧ୍ୱ ଉମର ବାଲା ଜାଣିଛନ୍ତି ଆୟାରଲାଣ୍ଡରେ କେତେ ସେ ସମୟ ଅଂଗ୍ରେଜ ସରକାର ତା ସାଙ୍ଗେ ବାର୍ତ୍ତାଳାପ ଆରମ୍ଭ କଲା।
ନାଇଁ, କଣ ହେବା ଦରକାର ମତେ କୁହନ୍ତୁ ନା। ନା, ମତେ କୁହନ୍ତୁ ଯେ what is the option we have?
ବାର୍ତ୍ତାଳାପ ଆରମ୍ଭ ହେଲେ ଏଟା ବି ଦେଖ, ମିଲିଟାରୀ
ଆପଣ ସିଧାସଳଖ କୁହନ୍ତୁ ନା, କଣ ବିକଳ୍ପ ଆମ ହାତରେ? ଆଉ କିଛି ପ୍ରଶ୍ନ ମଧ୍ୟ ଅଛି, କାରଣ ଲୋକଙ୍କ ଭିତରେ ଆକ୍ରୋଶ ରହିଛି, ଲୋକଙ୍କ ଭିତରେ କ୍ଷୋଭ ବି ରହିଛି।
ମୋର ପ୍ରଶ୍ନ ପ୍ୟାନେଲିଷ୍ଟ ମାନଙ୍କ ପାଇଁ ନୁହଁ, ସମଗ୍ର ଭାରତବାସୀଙ୍କ ପାଇଁ। କାଲି ଯଦି ଭାରତବର୍ଷ କିଛି ଗୋଟେ ଲଜିକାଲ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍ କରି 200, 500 କି 1000 ପାକିସ୍ତାନକୁ ମାରିଦେଲା, ଆମେ ସେଇଥିରେ ସନ୍ତୁଷ୍ଟ ନା ଭାରତବର୍ଷ ହିମ୍ମତ ଦେଖେଇକରି ଦାଉଦ ଇବ୍ରାହିମକୁ ମାରିଦେବ, ଲସ୍କର ତୈୟବାର ଚିଫକୁ ମାରିବ, ମାସୁଦ ଆଜାରକୁ ମାରିବ, ସେ କାମ କରିପାରିବ?
ମାସୁଦ ଆଜାରକୁ?
ଏଠି ଯଦି ଦୁଇ ଚାରିଟା 500 ମାରିଦେଲେ କିଛି ଲାଭ ନାହିଁ ଆମର।
ତ ବିକଳ୍ପ ନୁହେଁ।
ଆମେ ଚାହୁଁଛୁ ମୂଳ ଯୋଉମାନେ ଆତଙ୍କବାଦର ମୂଳୋତ୍ପାଟନ ଆମର କରିବା କଥା, ସେମାନଙ୍କୁ ମାରିବା କଥା।
ଜଡ଼ରୁ ଫୋପାଡ଼ି ଦେବା।
ଯାହା ସାର୍ କହିଲେ, ଘର ମେ ଘୁସ କେ ମାରେଙ୍ଗେ, ସେ କଥା କରିବାର ଆମର ସରକାରଙ୍କର ସେ କ୍ଷମତା ଅଛି କି?
ଓକେ, ଶ୍ରୀଯୁକ୍ତ ସାମନ୍ତ, ଏଇ କଥାରୁ ମୁଁ ଟିକେ ଆଗକୁ ନେଇଯାଉଛି ପ୍ରଶ୍ନଟାକୁ ଯେ ଯେତେବେଳେ 9/11 ଆଟାକ୍ ହେଲା ଆମେରିକା ଉପରେ, ଆମେରିକା କାହାର ବିଶ୍ୱ ସମୁଦାୟକୁ ଆମେରିକା କନଭିନ୍ସ କରିନାହିଁ। ଆମେରିକା ଏକଦମ ଯାହା ଚିନ୍ତା କଲା, ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଆସିକି କାର୍ଯ୍ୟାନୁଷ୍ଠାନ କଲା। ଆମେ ଯେତେବେଳେ 26 ଆକ୍ରମଣର ଶିକାର ହେଲେ, 26/11 ଆକ୍ରମଣର ଶିକାର ହେଲେ, ସେତେବେଳେ ସେଭଳି ପଦକ୍ଷେପ ଆବଶ୍ୟକତା ସେତେବେଳେ ବି ଥିଲା। ଯେତେବେଳେ କସାବ ଆସିକରି ଏଭଳି ଏକ ଷଡ଼ଯନ୍ତ୍ର ରଚିଥିଲା ଭାରତରେ, ସେତେବେଳେ ଆମେ ଆକ୍ସନ ମୋଡକୁ ଆସିପାରିଲେନି। ଅର୍ଥାତ୍ ଆମେ ଅପେକ୍ଷାକୃତ ଦୁର୍ବଳ ନା ଏହା ଆମେ ସୂଚାଇବାକୁ ଚାହୁଁଛେ ଯେ ଆମେ ଅପେକ୍ଷାକୃତ ଶାନ୍ତିପ୍ରିୟ ଭାରତ ସବୁବେଳେ?
ସେତେବେଳେ ଯୋଉ ଅବସ୍ଥା ଥିଲା, ଆମେ ଯୋଉ ଭାବରେ ଟ୍ରୁପ୍ ଆମାସ କରିଥିଲୁ, ଅପରେସନ ପରାକ୍ରମ ହେଇଥିଲା, ସେତେବେଳେ ବୋଧେ ଜେନେରାଲ ପଦ୍ମନାଭନ ଥିଲେ ଚିଫ ଅଫ ଆର୍ମି ଷ୍ଟାଫ।
2001ରେ। 2001ରେ ପାର୍ଲାମେଣ୍ଟ ଆଟାକ୍।
ତେଣୁ ସେତେବେଳେ ମୁଁ I was there in the border, କିନ୍ତୁ ସେଭଳି ମାସ୍ ଟ୍ରୁପ୍ସ ମୁଭମେଣ୍ଟ ମୁଁ ମୋ ସର୍ଭିସରେ ଦେଖିନି, ଇଭେନ୍ 71 ବେଳେ ଦେଖିନି। ପାକିସ୍ତାନ ଡରିଗଲା, କିନ୍ତୁ ଆମେ ଆଟାକ୍ କଲୁନି। କିନ୍ତୁ ଯେଉଁଭଳି ଭାବରେ ପୁରା ରହିଲୁ, ସେଥିରେ ତାଙ୍କର ଏତେ ଇକୋନୋମିକ ଲସ୍ ହେଇଥିଲା, କମଳାକାନ୍ତ ବାବୁ ଜାଣିଛନ୍ତି, ତାର ଫିଗର୍ସ ତାଙ୍କ ପାଖରେ ଅଛି। ସେ କହିଲେ ଯେ it is more better that India attacks. ତାଙ୍କର ସିନ୍ଧ ପଞ୍ଜାବରେ ସବୁ କାମ ବି ବନ୍ଦ ହେଇଯାଇଥିଲା। ତେଣୁ ଆଉ ଯୋଉ
ହଁ,
ଆଉ ଗୋଟେ ମାସ ରହିପାରିନଥାନ୍ତା।
ଆଫଗାନିସ୍ତାନରେ ଆମେରିକା ଭୟଭୀତ ହେଇଯାଇଥିଲା। ସେମାନେ ଆମକୁ ଖବର ପଠେଇଲେ ଯେ ନାଇଁ ନାଇଁ, ଆପଣ ୱିଡ୍ର କରନ୍ତୁ, କାହିଁକିନା ସେମାନେ କମ୍ପ୍ଲିଟ୍ ଟ୍ରୁପ୍ସ ତାଙ୍କର ସେ ଥିଏଟରରୁ, ୱେଷ୍ଟର୍ଣ୍ଣ ଥିଏଟରରୁ ଏପଟକୁ ମୁଭ୍ କରିଦେଇଥିଲେ ପଞ୍ଜାବ ଆଡ଼କୁ,
ଆମେରିକା
ପାକିସ୍ତାନର।
ଏତେ ଭୟଭୀତ ହେଇଯାଇଥିଲେ। ସୋ ଆମର ଏମ୍ is ଆଚିଭ୍ଡ। ଆଉ କ'ଣ ଆମର your aim has been achieved. ଲୋକଟାକୁ ଆପଣ 6 ମାସ କାଳ ଡରେଇ ଡରେଇ ଦରମରା କରିଦେଲେ ଏବଂ ତା ଭିତରେ ପବ୍ଲିକଲି ତ ମୁଁ କହିବିନି, ନିଶ୍ଚୟ କିଛି କ୍ଲାଣ୍ଡେଷ୍ଟାଇନ୍ ଅପରେସନ ହେଇଥିବ। ଆଉ ଯାହାର ଆପଣ ବର୍ତ୍ତମାନ ଦେଖୁଛନ୍ତି ବଲୁଚିସ୍ତାନ, ଏଠି ସେଠି ସବୁ, କାହିଁକିନା କମ୍ପ୍ଲିଟ୍ ଆଟେନସନ ବର୍ଡରକୁ ରହିଲା।
ଯେ ଜେସ୍ ଏଇ ଯୋଉ ନୂଆ ପ୍ରକାରର କଳାକୌଶଳ ଆପଣେଇଛି ଆକ୍ରମଣ କରିବାର, ଯେ ଫିଦାଇନ ହାମଲା, ଇଏ ତ ଆରମ୍ଭ ହେଲା ନା?
ତେଣୁ ଏଇ ଯୋଉ
This is the beginning ଜେସ୍ର ଏଇ ଯୋଉ ଆକ୍ରମଣ।
ନାଇଁ, ଫିଦାଇନ ହାମଲା ଥରେ ଆଗରୁ ହେଇଥିଲା।
99ରେ
ଜେସେ ମହମ୍ମଦର।
ନାଇଁ, ଆମର ବି ସେସବୁ କରିବାର କେପେବିଲିଟି ଅଛି। I told you clearly. Marik ସାହେବ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି, କିନ୍ତୁ ସେଗୁଡ଼ା ଏଠି ଡିସ୍କସ୍ କରିବା
ପବ୍ଲିକ ହୁଏନି।
ଓକେ, ଶ୍ରୀଯୁକ୍ତ ଦାସ, ହଁ, ଯୋଉ ଜେସେ ମହମ୍ମଦର ଏଭଳି ଏକ ନୂଆ ଷଡ଼ଯନ୍ତ୍ର ଯେ ଫିଦାଇନ ଆଟାକ୍, ୟା ପରେ ତ ଇଏ ତ ଆରମ୍ଭ ନା, ଆଗକୁ ତ ଆହୁରି ବୋଧେ
ଯୋଗ୍ୟ ନୁହଁ।
ନାଇଁ, 99ରେ ହେଇଥିଲା, 99ରେ ହେଇଥିଲା,
ଭୟଙ୍କର ପରିସ୍ଥିତି ଉପୁଜି ପାରେ। ଶ୍ରୀଯୁକ୍ତ ଦାସ, ଟିକେ କହିବାକୁ ପାରୁଛି? ହଁ
ହଁ, ତେଣୁ କହିବାର
2017ରେ ହିଁ
ନାଇଁ, 26/11ରେ କ'ଣ ହେଲା?
ଉଦ୍ଦେଶ୍ୟ ହେଉଛି କଥା ଆମର ମିଲିଟାରୀ ଟିମ୍ କହୁଥିଲେ ଯେ
ନାଇଁ, ଫିଦାଇନ ଆଟାକ୍
ସାର୍, ଟିକେ, ସାର୍, ଟିକେ, ହଁ
ଆମର ଯୋଉ ରୋଡ ଓପନିଂ ପ୍ରୋଗ୍ରାମଟା ହୁଏ, ରୋଡ କ୍ଲିନିଂ, ତେଣୁ ସେ ଇଣ୍ଟେଲିଜେନ୍ସରେ କୋଉଠି ନା କୋଉଠି ଭୁଲ ରହିଛି।
ହଁ ହଁ
ତେଣୁ ନୂଆ ପ୍ରକାର ସେ ମେଥୋଡୋଲୋଜି ଆଣିକି ଆସିଲେ। ତେଣୁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଯେ ଆମର ଯୋଉ ଇଣ୍ଟେଲିଜେନ୍ସ କ୍ରିଏଟ୍ କରାହେଇଥିଲା, ଇଣ୍ଟେଲିଜେନ୍ସ କୋଅର୍ଡିନେସନ, ଯୋଉଟା ମାରିକ ସାର୍ ଭଲ କହିପାରିବେ, 2008 ଆଟାକ୍ ପରେ, ସେ 26/11 ପରେ ଯାହାକୁ ଆମେ କହୁଥିଲୁ ମଲ୍ଟି ଏଜେନ୍ସି ମ୍ୟାକ୍ ବୋଲି କହୁଥିଲୁ, ଏ ସବୁ Navy, Army, Air Force, paramilitary forces, IB and RAW ସବୁର ଇଣ୍ଟେଲିଜେନ୍ସକୁ ଏକଠା କରାଯିବ, ଆକ୍ସନେବଲ ଇଣ୍ଟେଲିଜେନ୍ସ ପ୍ରିଭେନ୍ସନ ପାଇଁ କାମ କରାହବ। ତେଣୁ ସେ ଜାଗାରେ କୋଉଠି ନା କୋଉଠି ଆମେ ଫେଲ୍ କରିଛୁ। ଏଇ ଯୋଉ ନୂଆ ଷ୍ଟ୍ରାଟେଜି ସେମାନେ ଆପ୍ଲାଏ କରିଛନ୍ତି, ତାଙ୍କୁ ଜଣା ପଡ଼ିଲା ଯେ ଏଇଠି ଖାମି ଅଛି, ଏଇଠି ଲାକୁନା ଅଛି, ଆମେ ଏଇଠି ଆଟାକ୍ କରିବୁ।
ଅର୍ଥାତ୍ କୋଉଠି ନା କୋଉଠି ଶ୍ରୀଯୁକ୍ତ ଦାସ ଆପଣଙ୍କୁ ଲାଗିଲା ଆଜ୍ଞା ସାର୍।
ଆଉ ଗୋଟେ କଥା, ଗୋଟେ ପଏଣ୍ଟ ଆମେ ଦେବା ଦରକାର, ଭାରତ ସରକାରର ସମସ୍ତ ଏଜେନ୍ସି ସବୁବେଳେ ତୈନାତ ଆଲର୍ଟ ଥିବା ବେଳେ 99.99 ସିଚୁଏସନ ସେମାନେ ପ୍ରିଭେଣ୍ଟ କରୁଛନ୍ତି। ଯୋଉଠି 0.0000% 1 ଭୁଲ ହବ, ସେଇଠି ଏଇଭଳି ଆମର 40 ଜଣ ଲୋକ ଯାଉଛନ୍ତି।
ରାଇଟ୍, ଇଏ ଏଭଳି ଏକ ସୁରକ୍ଷା ଲାପ୍ସେସ୍ ଯୋଉଠି ବିଏସ୍ଏଫ୍ ଥିବ ଶ୍ରୀଯୁକ୍ତ ସାମନ୍ତ, ଯୋଉଠି ସିଆରପିଏଫ୍ ର ଇଣ୍ଟେଲିଜେନ୍ସ ଥିବ, ବିଏସ୍ଏଫ୍ ର ଇଣ୍ଟେଲିଜେନ୍ସ ଥିବ, ଆର୍ମିର ଇଣ୍ଟେଲିଜେନ୍ସ ଥିବ,
ଆର୍ମିର ବି, ଆର୍ମି ସବୁ
ସମସ୍ତଙ୍କର ଅଛି।
ଲୋକାଲ ପୋଲିସର ଇଣ୍ଟେଲିଜେନ୍ସ ଥିବ, ଇଏ ସମସ୍ତ ଇଣ୍ଟେଲିଜେନ୍ସ କେମିତି ବିଫଳ ହେଇଗଲା ବୋଲି ଲାଗୁଛି?
ପୁଲିସର। ହଁ,
ଦେଖନ୍ତୁ, ବିଫଳ ହେଲା କାହିଁକିନା ସେମାନେ ସମସ୍ତେ ହେଇକି ରହିଲେ।
ହଁ
ଯୋଉଦିନ ଏମାନେ ସବୁ ଏକତ୍ର ହେଇକିରି କାମ କରିବେ, ଇଣ୍ଡିଭିଜୁଆଲି କାମ କରିବେ, କାହିଁକିନା ସମସ୍ତଙ୍କୁ ତାଙ୍କର ଏରିଆ ଅଫ୍ ରେସ୍ପନ୍ସିବିଲିଟି ଆଉ ସ୍କୋପ୍ ଅଫ୍ ରେସ୍ପନ୍ସିବିଲିଟି ଦିଆହେଇଛି, କିନ୍ତୁ କୋଅର୍ଡିନେଟେଡ୍ ଇଣ୍ଟେଲିଜେନ୍ସ ଆଉ ଟାଇମଲି ଇନଫର୍ମେସନ୍, ସେଥିରେ ଆମ ଇଣ୍ଟେଲିଜେନ୍ସ ଏଜେନ୍ସି ମାନଙ୍କର, though Mr. Barik is here, I have no shame in admitting in public ଯେ ସେମାନେ ୱାନ୍ ଅପ୍ ମ୍ୟାନସିପ୍ ଏବେ ବି ଅଛି।
ଏ ଫେଲ୍ ହେଇଗଲା।
ଟର୍ଫ ୱାର, ଯୋଉଟା ଟର୍ଫ ୱାର ରହୁଛି।
ଏଭ୍ରିବଡି, ମୁଁ ଯଦି ରରେ ଅଛି, ମୁଁ ଯଦି ଆଇବିରେ ଅଛି, ଏଠି ମୁଁ ଖବର ପାଇବି ଆଇବିର ଇଣ୍ଟରନାଲ କଥା କହୁଛି, I have to tell Odisha Police. ମୁଁ କ'ଣ କହିବି? ମୁଁ ଆଗ ମୋ ବସ୍କୁ କହିବି ଦିଲ୍ଲୀରେ, କାହିଁକିନା ନୌକରି ହେ ଉଧର। ଯୋଉ ଦିନ ସବୁ ଇଣ୍ଟେଲିଜେନ୍ସ ଏଜେନ୍ସିଜ ତାଙ୍କ ମିଶନକୁ ତାଙ୍କର ବସ୍ ବୋଲି ଭାବିବେ ଏବଂ ତାଙ୍କ ଯୋଉ ଏମ୍, ଯୋଉ କାମକୁ ସେମାନେ ତାଙ୍କ ଧର୍ମ ଭାବିବେ, ଆଉ ଯୋଉ ଦିନ ଏଇ ଯୋଉ ଆମେ ସବୁ, ଆପଣମାନେ ବି କହୁଛନ୍ତି, ଆମ ପଲିଟିସିଆନ ବି ସବୁ କହୁଛନ୍ତି ବଦଲା ବଦଲା ବଦଲା, ଯେଉଁମାନେ ଏମାନଙ୍କର ମନୋଭାବରେ ଦେଶ ପ୍ରଥମ, ଯେଉଁମାନେ ମୋ ଉପରେ ଡିପେଣ୍ଡେଣ୍ଟ ସେମାନେ ଦ୍ୱିତୀୟ, ମୋ ପରିବାର ଏବଂ ମୁଁ ଲାଷ୍ଟ, ଏଇ କଥା ଭାବିକିରି ଦେଶ ପ୍ରେମ କରିବେ, ତାହେଲେ ଯାଇକିରି ଆମେ ଜିତିବାର ଚାନ୍ସ ଅଛି।
ହଁ ହଁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏଥିରେ କାହିଁକି ଆପଣ କନଭିନ୍ସ ହେଇପାରୁନାହାନ୍ତି ଯେ ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ତ ଦେଶର ସ୍ୱର ଗୋଟିଏ, ଏକଥା ତ ଗତକାଲି ବା ଆଜି ବିଶେଷ ଭାବରେ ଆହୁରି ଦୃଢ଼ୀଭୂତ ବି ହେଉଛି।
ଇଣ୍ଟେଲିଜେନ୍ସ ଏଜେନ୍ସି କେମିତି ଏକାଠି ହେବେ?
ଗୋଟେ କଥା ଶୁଣନ୍ତୁ, ମୋ ଯେହେତୁ ତଥ୍ୟ ମୋ ପାଖରେ ଅଛି, ମୁଁ ଏ ପୋଥି ବାଇଗଣକୁ ବିଶ୍ୱାସ କରିନି, ବାଡ଼ି ବାଇଗଣକୁ।
ହଁ ହଁ
ଆପଣ 1989 ମସିହାରେ ମୁଫ୍ତି ମହମ୍ମଦ ସହିତ ତତ୍କାଳୀନ ଗୃହମନ୍ତ୍ରୀଙ୍କ କନ୍ୟାକୁ ଆରମ୍ଭ କରି ଛାଡ଼ିବାଠୁ 31 ଡିସେମ୍ବର 1999 ମସିହାରେ ଆପଣ ଏ ମାସକୁ ଛାଡ଼ିବାଠୁ ଆଜିର ଇତିହାସକୁ ଦେଖିଲେ ଆପଣ ଗୋଟିଏ କଥା ଆପଣ ଚିନ୍ତା କଲେ, ପ୍ରକୃତରେ ଗୋଟିଏ କଥା କୁହାଯିବ, ଭାରତରେ କେତେ ଜଣ ଭାରତୀୟ ଅଛନ୍ତି? ଭାରତରେ କିଏ କହିବ ମୁଁ ବଙ୍ଗାଳୀ, କିଏ ମୁଁ ଉତ୍ତରପ୍ରଦେଶ, କିଏ କହିବ ମୁଁ ପଞ୍ଜାବୀ, କିଏ କହିବ ମୁଁ ହିନ୍ଦୁ। ଭାରତୀୟ ସଂଖ୍ୟା କମ୍। ଆମ ଓଡ଼ିଶାରେ ଆମେ ଏଇଠି ଯେତେ ଅଛି, ୟା ଭିତରୁ କେତେ କହିବେ ଓଡ଼ିଆ? କିଏ ବିଜେଡ଼ି, କିଏ ବିଜେପି, କିଏ କଂଗ୍ରେସ, କିଏ ଏଇଥିରେ। କଥା ହଉଛି ଯୋଉଠି ଶିରୋ ନାସ୍ତି ଶିରୋ ପୀଡ଼ା, ଯୋଉ ଦେଶରେ ଭାରତୀୟ ନାହାନ୍ତି, ଆଉ ଇଏ ଏକ ଅଦ୍ଭୁତ ଦେଶ ଆଜ୍ଞା। ଇଏ ସବୁ ପୃଥିବୀରେ ଯେତେ ଦେଶ ଅଛି ତାର ଗୋଟିଏ ନାଁ, ଆମର ଆଜ୍ଞା ଦିଟା ନାଁ।
ଓକେ,
India, that is Bharat. What is that? India ଅର୍ଥ ଭାରତ।
ଆମେ ଦେଖନ୍ତୁ, ପ୍ରଥମେ ମୂଳ ଭୁଲ।
ଓକେ, ମୋ ପାଖରେ ଗୋଟେ ମିନିଟ୍। ମୁଁ ସମସ୍ତଙ୍କଠାରୁ 20 20 ସେକେଣ୍ଡରେ ରିଆକ୍ସନ୍ ନେବାକୁ ଚାହିଁବି ଏବଂ ହଁ ନାଁରେ ଉତ୍ତର ଆପଣ ଦେବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତରେ କ'ଣ ଯେ ସାମରିକ ବିକଳ୍ପ ଏକମାତ୍ର ବିକଳ୍ପ, ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ନା ଆଉ କିଛି ବିକଳ୍ପ ଅଛି?
ନାଇଁ, ଯୁଦ୍ଧ ବିକଳ୍ପ ନୁହେଁ। ଯୁଦ୍ଧ ଆମେ କରିବା ଆଦୌ ଅନୁଚିତ।
ତାହେଲେ କ'ଣ ବିକଳ୍ପ?
ଆଉ କିନ୍ତୁ ପାକିସ୍ତାନକୁ ମଧ୍ୟ ଦଣ୍ଡ ଦେବାର ଆବଶ୍ୟକତା ବିନା ଯୁଦ୍ଧରେ।
ଦଣ୍ଡ କେମିତି ଦିଆଯାଇପାରିବ?
ବହୁ ପ୍ରକାର strikes ଅଛି।
କୂଟନୈତିକ ସ୍ତରରେ?
ନିଶ୍ଚିତ।
ଆଚ୍ଛା, ଇଏ ତ ସାମୟିକ ସମସ୍ୟାର ସମାଧାନ ହେବ।
ସାମରିକ ସମାଧାନ କରାଯିବ ଯୁଦ୍ଧ ବିନା। ଯୁଦ୍ଧ କରାଯିବନି, ଡିକ୍ଲେୟାର ଯୁଦ୍ଧ ହେବନି, ଯୁଦ୍ଧ ପାଇଁ ପ୍ରସ୍ତୁତିକରଣ
ବିନା ଅସ୍ତ୍ରରେ ପାକିସ୍ତାନକୁ ହରାଇବା ସମ୍ଭବପର?
ନିଶ୍ଚିତ।
ଶ୍ରୀଯୁକ୍ତ ସାମନ୍ତ।
ଦେଖନ୍ତୁ, ବିନା ଅସ୍ତ୍ରରେ କିଛି ବି ସମ୍ଭବ ନୁହଁ, କିନ୍ତୁ ଅସ୍ତ୍ର ପ୍ରୟୋଗ କରିବାର ଲିମିଟ୍ ଅଛି। ଆମର ଏମ୍ ହେଉଛି ଆଉଟରାଇଟ୍ ଯୁଦ୍ଧ ସେ ଦେଶ ସହିତ କଲେ ଆମକୁ ଯଦି କିଛି ଫଳ ମିଳିବ ତାହେଲେ କରିବା, କିନ୍ତୁ ମୁଁ ଭାବୁଛି ସେମିତି କିଛି ମିଳିବ।
ଲାଷ୍ଟ ରିଆକ୍ସନ ଅତି 20 ସେକେଣ୍ଡରେ, କ'ଣ ବିକଳ୍ପ ହୋଇପାରେ?
ଦେଖନ୍ତୁ, ବିକଳ୍ପ ସବୁ ସ୍ତରରେ, ମିଲିଟାରୀ ସ୍ତରରେ ତାକୁ ରାଜନୀତି ସଙ୍ଗେ ମିଶାଇବା କଥା ନାହିଁ। ମିଲିଟାରୀ ନିଜ ବାଟ ଯାଅ, ଆଉ ପଲିଟିକାଲ ସ୍ତରରେ ବି ଗୋଟେ କରିବାକୁ ପଡ଼ିବ, ଆଉ ଆନ୍ତରାଷ୍ଟ୍ରୀୟ ସ୍ତରରେ ଯେ ଅଛି ସେ ସ୍ତରରେ ବି କରିବାକୁ ପଡ଼ିବ।
ପ୍ରଦ୍ୟୁମ୍ନ ଶତପଥୀ, ଅତି ସଂକ୍ଷେପରେ 20 ସେକେଣ୍ଡ। ଆପଣଙ୍କ ପାଇଁ ସମ୍ଭବପର ନୁହେଁ ମୁଁ ଜାଣିଛି, ତଥାପି 20 ସେକେଣ୍ଡ ଭିତରେ ସାରନ୍ତୁ।
ମୁଁ କେମୋକୁ ହୋମିଓପାଥିକ ଦେବିନି। ମାନେ କ୍ୟାନ୍ସର ହେଇଛି, ସେ ଶେଷ ଅବସ୍ଥାରେ ମୁଁ ହୋମିଓପାଥି ଦେବିନି, ମୁଁ କେମୋ କରିବି।
ଓକେ, ଅର୍ଥାତ୍ ମାନେ
ଗୋଟିଏ କଥା ହେଲା, ଗୋଟିଏ ଜାଗାରେ ଅସ୍ତ୍ରୋପଚାର ଦରକାର। ସେ ଜାଗାଟା ହଉଛି କାଶ୍ମୀର ଅଧିକ ଇଏ ପାକିସ୍ତାନ ଅଧିକୃତ କାଶ୍ମୀର, ଯାହା ହଉଛି ସମସ୍ତ ସନ୍ତ୍ରାସବାଦ ଅନ୍ତୁଳିଶାଳା।
ବହୁତ ବହୁତ ଧନ୍ୟବାଦ। ତ କ'ଣ ବିକଳ୍ପ ଭାରତ ପାଖରେ ରହିଛି ଏବଂ ଭାରତ କିଭଳି ଭାବରେ ରଣନୀତି ବା ଷ୍ଟ୍ରାଟେଜି ଆଗାମୀ ଦିନରେ ଆପଣାଉଛି, ତାକୁ ହିଁ ଅପେକ୍ଷା ରହିଲା ଏବଂ କଠୋର ହେବ କି ଭାରତ ଏବଂ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ବିପକ୍ଷରେ ହେବ, ତା ସମୟ ହିଁ କହିବ।
ଗୋଟିଏ ଘଣ୍ଟା ଭିତରେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତ, ଶ୍ରୀଯୁକ୍ତ ମାଲିକ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଦାସ, ଏତେ ସମୟ ଧରି ଆଲୋଚନା କରି ଆପଣଙ୍କର ମତାମତ ରଖିଥିବାରୁ। ନମସ୍କାର।